ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରସଙ୍ଗଟିକୁ ଟିକେ ତଳେଇକି ଦେଖିବା, ମାନେ କଥାଟି ଟିକେ ମାର୍ମିକ ଭାବରେ ଦେଖିବେ, କଥାଟିକି ଟିକେ ପରୀକ୍ଷା କରିବେ। ପିଲାଦିନେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ବିଜ୍ଞାନ ସବଜେକ୍ଟ ଯେତେବେଳେ ଆସେ, ବିଜ୍ଞାନ ପଢ଼ା ହୁଏ, ବିଜ୍ଞାନରେ ଗୋଟେ ବିଷୟ ଥାଏ, ମାନେ ବିଜ୍ଞାନ ବିଷୟରେ ଥାଏ ଯେ ଆସ ପରୀକ୍ଷା କରିକି ଦେଖିବା। ସାଇନ୍ସ ହେଉଛି ଏମିତି ଜିନିଷ ଯେଉଁଥିରେ ଏକ୍ସପେରିମେଣ୍ଟର ଆବଶ୍ୟକତା ଥାଏ, ପରୀକ୍ଷା। ଆମେ ସେଟା ଛୋଟବେଳେ ପାଠ ପଢ଼ିଲା ବେଳେ ଦେଖିଛେ। ଆପଣ ଛୋଟବେଳେ ବମ୍ବେଇ ମିଠାଇ ଖାଇଥିବେ। ଆମେ ଛୋଟବେଳେ ଖାଇଛୁ, ଘଣ୍ଟି ବାଡ଼େଇ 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 ଟିଙ୍ଗ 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 ଟିଙ୍ଗ, ବଡ଼ ବଡ଼ ବମ୍ବେଇ ମିଠାଇ ଗୋଲାପୀ ରଙ୍ଗର। ଏବେ ତ ବହୁତ ବିଭିନ୍ନ କଲର୍ର ମିଳିଲାଣି। ବମ୍ବେଇ ମିଠାଇ ଗୋଲାପୀ ରଙ୍ଗର ବିରାଟ ବିରାଟ ବମ୍ବେଇ ମିଠାଇ ଦେଖାଯାଉଥିବ ସେତେବେଳେ। ଆପଣ ଦେଖ, ବମ୍ବେଇ ମିଠେଇ ମାନେ ଯେତେ ବଡ଼ ଦେଖାଯାଉଥିବ, ତାକୁ ଯଦି ଆମେ ଚାପିଦେବା ଆଙ୍ଗୁଠିରେ ଟିପେରେ ଟିପେ ହେଇଯାଏ, ଏ ମାନେ ଏଠିକି ଟିକେ ନାକୁରୁ ହେଇଯାଏ। ସମସ୍ତେ ଆମେ ଛୁଆଦିନେ ଖାଇଛେ, ସମସ୍ତେ ସେଇଟା ଚାପିଛେ ମଧ୍ୟ, ଚାପିକି ତାକୁ ଅନୁଭବ ମଧ୍ୟ କରିଛେ, ଏଇଟା ବଡ଼ ଜିନିଷଟି କେମିତି ଏଡ଼ିକିଟି ହେଇଯାଏ। ଯଦି ଆଜି ଆପଣ ରାଜ୍ୟ ବିଜେପି ଆଉ କେନ୍ଦ୍ର ବିଜେପି ସରକାରଙ୍କୁ ଦେଖିବେ, ତାହେଲେ ଚାପି ଚୁପି ଦେଲେ ବାହାରିବ ଗୋଟେ କ୍ୟାମେରା, ଫଟୋ ଯିବି କ୍ୟାମେରା। ଆପଣ ଦେଖନ୍ତୁ, ଯାହା ତାଙ୍କର ମାନେ ଦବା କଥା ତାଙ୍କ ସାଙ୍ଗମାନଙ୍କୁ ଦେଇଦେବେ, ଯାହା ଯେଉଁ ବାଟରେ ଦବା କଥା ତାକୁ ଦେଇଦେବେ। ଆପଣମାନେ ଯାହା ରହିଲା, ଯାହା ରହୁଛି ଲୋକଙ୍କ ପାଇଁ, ସେଇଟା କେବଳ ଆଉ କେବଳ କ୍ୟାମେରା, ଫଟୋ। ଯେମିତି ମୁଁ କହିଲି, ଚାପି ଚୁପି ଦେଲେ ବମ୍ବେଇ ମିଠେଇ ଏଡ଼ିକିଟି, ଠିକ୍ ସେଇଭଳି ଭାବରେ ଚାପି ଚୁପି ଦେଲେ କେନ୍ଦ୍ର ଆଉ ରାଜ୍ୟ ସରକାରକୁ ବାହାରିବ ଗୋଟେ କ୍ୟାମେରା। ସେଇଥିପାଇଁ ଆଜିର ବିଷୟବସ୍ତୁଟି ମୁଁ ରଖିଛି, कैमरे के लिए कुछ भी करेगा। କ୍ୟାମେରା ଆଙ୍କ ଜୀବନର ନାଟି, ଜୀବନ ନାଟି। ଯେଉଁ ଜୀବନ ନାଟି କ'ଣ କହନ୍ତି, ଆମେ ଯେତେ ବୁଢ଼ୀ ଅସୁରୁଣୀ, ସାତ ସିନ୍ଦୁକ ସାତ ତାଳ ଜଳ ଭିତରେ, ସେ ଫରୁଆ ଭିତରେ ଯେଉଁ ଏମିତି ଥାଏ ଯେ ନାଟିଟାକୁ ଚିପିଦେଲେ ବୁଢ଼ୀ ଅସୁରୁଣୀ ମରିଯାଏ, ଠିକ୍ ସେହିପରି କ୍ୟାମେରା ହେଉଛି ଆଙ୍କର ଜୀବନ ନଟି। ଯଦି କ୍ୟାମେରା ଟିକେ ହଟେଇ ଦିଆଯାଏ, ତାହେଲେ ଇଏ ଆଉ ନଥିବେ। ଆପଣମାନେ ଥରେ ଦେଖିବେ, ଚିନ୍ତା କରିବେ କଥାକୁ। ଆଚ୍ଛା, ଯେଉଁମାନେ 80 ଆଉ 90 ଦଶକରେ ମୁଭିଜ୍ ଦେଖୁଥିଲେ, ଯେଉଁମାନେ, ମୁଁ ବି ତ କହୁଛି ଆମ ସମୟର ଗୋଟେ ମୁଭି ଥିଲା ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍, ଯେ ଶାହରୁଖ ଖାଁ ଆଉ ଜୁହି ଚାୱଲାର। ସେଥିରେ ଗୋଟେ ଗୀତ ବହୁତ ମନକୁ ସମସ୍ତଙ୍କର ସେତେବେଳେ ସେ ଯୁବକମାନଙ୍କର, ଯୁବପିଢ଼ିର ମନ ପସନ୍ଦର ଗୀତ ଥିଲା। ସେ ଗୀତ ହେଲା, सर्दी खांसी ना मलेरिया हुआ, ये लो हमको लव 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 लवेरिया हुआ, ଲଭେରିଆ हुआ। କାହିଁକି ସେ ଗୀତଟି ଲୋକଙ୍କର ସବୁ ମାନେ ୟଙ୍ଗଷ୍ଟର ମାନଙ୍କର ଖୁବ୍ ପସନ୍ଦ ଥିଲା। ସମସ୍ତଙ୍କ ଭିତରେ ସେ ୱାର୍ଡ଼ଟି, ଲଭେରିଆ ୱାର୍ଡ଼ଟି ଚାରିଆଡ଼େ ଯେମିତି ଆଚ୍ଛାଦିତ ହେଇଯାଇଥିଲା, ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଥିଲା। କ'ଣ ପାଇଁ କୁହନ୍ତୁ ନା, ଆମେ ସେତେବେଳେ ଦୁଇ ତିନିଟା ମାନେ ସେଇଭଳିଆ ୱାର୍ଡ଼ ଶୁଣିଥିଲେ, ମେଡ଼ିକାଲ ମାନେ ଯେଉଁଟା ୱାର୍ଡ଼, ଯେମିତିକି ଆପଣ ମ୍ୟାଲେରିଆ, ଯେମିତିକି ଡାଇରିଆ, ଯେମିତିକି ଫାଇଲେରିଆ, ଠିକ୍ ସେମିତି ଲୋକମାନେ, ପିଲାମାନଙ୍କ ଭିତରେ ସେଇଟା ଯେତେବେଳେ ମାନେ ଲଭେରିଆ କଥା ଆସିଲା, ସେଇଟା ବହୁତ ମାତ୍ରାରେ ପିଲାମାନଙ୍କର ମନେ ରହିଲା ଓ ପିଲାମାନେ ତାକୁ ଗ୍ରହଣ କଲେ। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଶବ୍ଦ ବିଷୟରେ କହୁଛି, ଆଉ ଗୋଟେ ନୂଆ ଶବ୍ଦଟେ ଦଉଛି। କ'ଣ କହିଲେ? କ୍ୟାମେରିଆ। କ୍ୟାମେରିଆ, ଡାଇରିଆ, ମ୍ୟାଲେରିଆ, ଫାଇଲେରିଆ, ଲଭେରିଆ, କ୍ୟାମେରିଆ। ଏମାନେ ହେଲେ କ୍ୟାମେରିଆ ରୋଗରେ ଆକ୍ରାନ୍ତ। ଦେଖନ୍ତୁ, कैमरा के लिए कुछ भी करेगा। ଆପଣ ମାନେ ଯେତେବେଳେ, କାହିଁକି କଥା କହୁଛି, ଅନେକ ଲୋକ ବିଦେଶରେ ରୁହନ୍ତି, ଘରୁ ବାହାରେ, ଦେଶରେ ମଧ୍ୟ ଅଲଗା ରାଜ୍ୟରେ ଯାଇକି ରୁହନ୍ତି, ଅନେକ ଲୋକ ଅଛନ୍ତି। ସିଏ ଯେତେବେଳେ ଘରକୁ ଆସନ୍ତି, ତାଙ୍କ ମା ବାପାଙ୍କୁ ନମସ୍କାର କରିବାକୁ ଯାଆନ୍ତି, ତାଙ୍କ ମାଆଙ୍କୁ ନମସ୍କାର କରିବାକୁ ଯାଆନ୍ତି, ସେତେବେଳେ କ'ଣ କ୍ୟାମେରା ସାଙ୍ଗରେ ନେଇକି ଯାଆନ୍ତି? ମା ବାପାକୁ ନମସ୍କାର କରିବେ, କ୍ୟାମେରାଟା ସାଙ୍ଗରେ ନେଇକି ଯାଆନ୍ତି କି? କେବଳ କ୍ୟାମେରିଆ ରୋଗରେ ଆକ୍ରାନ୍ତ ମାନେ ହିଁ କ୍ୟାମେରା ଧରିକି ସାଙ୍ଗରେ ମାଆକୁ ନମସ୍କାର କରିବାକୁ ଯାଆନ୍ତି। କେଦାରନାଥ ମନ୍ଦିରରେ ବସିକିନା ତପସ୍ୟା କଲାବେଳେ ମଧ୍ୟ କ୍ୟାମେରା ନେଇକି ଯାଆନ୍ତି। ବିବେକାନନ୍ଦ, କନ୍ୟାକୁମାରୀର ବିବେକାନନ୍ଦ ରକ୍କୁ ଗଲାବେଳେ ମଧ୍ୟ କ୍ୟାମେରା ନେଇକି ଯାଆନ୍ତି। ଦ୍ୱାରିକା ଭିତରେ ପାଣିକି ଯିବା ବେଳେ ମଧ୍ୟ କ୍ୟାମେରା ନେଇକି ଯାଆନ୍ତି। ଏମାନେ ହେଲେ କ୍ୟାମେରିଆ। ସେତିକି ନୁହେଁ, ଦେଖନ୍ତୁ, ସିଂହ ସଫାରିକି ଯିବେ, ସିଂହ ସଫାରିକି ଗଲେ ଲୋକ ସିଂହର ଫଟୋ ଦେଖେଇବା କଥା। କ୍ୟାମେରା ଯାଇଥିବ, କିନ୍ତୁ କାହାର ଫଟୋ ଦେଖାଉଥିବ? ସିଂହର ଦେଖାଉନଥିବ, କ୍ୟାମେରିଆଙ୍କର ଦେଖାଉଥିବ ଫଟୋ। ଆଉ ତ ଗୋଟେ ମାନେ କହନ୍ତି ଗୋଟେ ବହୁତ ବଡ଼ ମାନେ କଥା, ମାନେ ନ କହିବା ମଧ୍ୟ ଭଲ, ଯେ ଯେତେବେଳେ ପୁଲୱାମାରେ ଆଟାକ୍ ହେଇଥିଲା, ମନେ ଥିବ ଆପଣଙ୍କର, 14 ଫେବୃଆରୀ 1919ରେ, 2019ରେ, 14 ଫେବୃଆରୀ 2019ରେ ଯେତେବେଳେ ପୁଲୱାମାରେ ଆଟାକ୍ ହେଇଥିଲା, ଟେରରିଷ୍ଟ ଆଟାକ୍ ହେଇଥିଲା, ସେତେବେଳେ ଆମର ମାନେ ଯିଏ ମୁଖ୍ୟ, ଭାରତବର୍ଷର ଯିଏ ମୁଖ୍ୟ, ସିଏ ଯାଇକିନା ଜିମ୍ କର୍ବେଟରେ ବିୟର ଗ୍ରିଲ୍ସଙ୍କ ସାଙ୍ଗରେ କ୍ୟାମେରା ଧରି ସୁଟିଂରେ ବ୍ୟସ୍ତ ଥିଲେ। ବିୟର ଗ୍ରିଲ୍ସ ଆପଣ ଜାଣିଥିବେ, ଯାହାର ଶୋ ବହୁତ ଫେମସ୍ ଥିଲା, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଗୋଟେ ଶୋ କରେ ସିଏ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। କ୍ୟାମେରା ଧରିକିନା ଜିମ୍ କର୍ବେଟରେ ସୁଟିଂ ଚାଲିଥିଲା। ଆଉ ଜିମ୍ କର୍ବେଟ ଯେଉଁମାନେ ଯାଇଛନ୍ତି, ମୁଁ ଯାଇଛି ଜିମ୍ କର୍ବେଟ। ଜିମ୍ କର୍ବେଟ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ସେତେ ଘଞ୍ଚ ଅଞ୍ଚଳକୁ ଯାଆନ୍ତି, ସେଠି କୌଣସି ପ୍ରକାରରେ ନେଟୱାର୍କ ନଥାଏ, ନେଟୱାର୍କ ବିଚ୍ଛିନ୍ନ ଥାଏ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଥାଏ। ତେଣୁ କ୍ୟାମେରାରେ ଫଟୋ ଦେଇ ପାଣିରେ ବୁଡ଼ି, ସିଂହରେ ଦେଖେଇ, ସେଠି ଦେଖେଇ, ଏଠି ଦେଖେଇ, ସ୍କୁବାରେ ବୁଡ଼ି, ଏଗୁଡ଼ାକ ଦେଖେଇଲା ବେଳକୁ ଆଜ୍ଞା 3 ଘଣ୍ଟା ପରେ ମାନ୍ୟବରଙ୍କୁ ଜଣା ପଡ଼ିଲା। 3 ଘଣ୍ଟା ପରେ ମାନ୍ୟବର ଟ୍ୱିଟ୍ କଲେ ପୁଲୱାମା ଉପରେ। ବିୟର ଗ୍ରିଲ୍ସଙ୍କ ଶୋରେ ଏତେ ମଗ୍ନ ଥିଲେ ମେନ୍ ଆଉ ମେନ୍ ଭର୍ସେସ୍ ୱାଇଲ୍ଡ ଶୋ ପାଇଁ, ସେଇଥିପାଇଁ କହିଲି କ୍ୟାମେରିଆ। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ବି ସେଇଆ ଚାଲିଛି। ଓଡ଼ିଶାରେ ଏକଦମ ସେଇଆ ଚାଲିଛି, ଏକଦମ ସେଇ ରୂପରେ ଚାଲିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମାଇନସ୍ କ୍ୟାମେରା କରିଦିଅନ୍ତୁ, କ'ଣ ହୋଇଯିବ ଥରେ ଭାବନ୍ତୁ। ମୁଖ୍ୟମନ୍ତ୍ରୀ ମାଇନସ୍ କ୍ୟାମେରା କ'ଣ ହେଇଯିବ ଥରେ ଭାବନ୍ତୁ। ଆଜି ତମେ ମାନେ ନିଜେ ଗର୍ବ ଅନୁଭବ କରୁଛ ଏବଂ ଗର୍ବିତ ହେଇକି କହୁଛ ଯେ ଆମେ 8-9 ମାସ ଭିତରେ, 8 ମାସରେ ଆମେ 7000 ଅଭିଯୋଗ ଶୁଣିଛୁ। 7000 ଅଭିଯୋଗ ଆମେ ଶୁଣିଛୁ 8 ମାସରେ। ଆଚ୍ଛା, 8 ମାସରେ ଯଦି 7000 ଅଭିଯୋଗ ହେଲା, ତାହେଲେ ଆପଣ ଟିକେ ହିସାବ କରନ୍ତୁ, 12 ମାସରେ ପାଖାପାଖି 10,000 ଅଭିଯୋଗ ହେବ। ମାନେ ବର୍ଷରେ 10,000 ଅଭିଯୋଗ ହେବ। ବର୍ଷରେ 10,000 ହେଲେ 5 ବର୍ଷରେ 50,000 ଅଭିଯୋଗ ହେବ। ଆମ ଜନସଂଖ୍ୟା କେତେ? ଆମ ଜନସଂଖ୍ୟା 4.5 କୋଟିରୁ ଉର୍ଦ୍ଧ୍ୱ ହେଲାଣି। 5 ବର୍ଷ ପରେ ଆମ ଜନସଂଖ୍ୟା 5 କୋଟି ହେଇଯାଇଥିବ। 5 କୋଟି ଜନସଂଖ୍ୟାରେ 50,000 କେତେ ପରସେଣ୍ଟେଜ ହେଲା? ଟିକେ ପଚାରିବେ ମାନ୍ୟବରଙ୍କୁ, ବୁଝେଇଦେବେ ମାନ୍ୟବର। ଲୋକଙ୍କର ଅଭିଯୋଗ ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଦିନ ପ୍ରତିଦିନ ଲୋକମାନଙ୍କର ଅଭିଯୋଗ ବଢ଼ି ବଢ଼ିକି ଚାଲିଛି। ଆଉ ଆଜି ତ ଗୋଟେ ସମ୍ବାଦପତ୍ରରେ ଆପଣମାନେ ଯେଉଁମାନେ ଦେଖିଥିବେ ଯେ ଇତିହାସରେ ମଧ୍ୟ, ଓଡ଼ିଶା ଇତିହାସରେ ମଧ୍ୟ ଏଭଳି କେବେ ହେଇନଥିଲା, ମାନେ ଏତେ ହାଇଟ୍ସ ଯେଉଁଟା କହନ୍ତି, ଏତେ ହାଇଏଷ୍ଟ 7 ମାସରେ 284 ଜଣଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲାଣି। ଇଏ ମୁଁ କହୁନି, ସମ୍ବାଦପତ୍ରର ମାନେ ରିପୋର୍ଟ, ସମ୍ବାଦପତ୍ରରେ ବାହାରିଥିବା ରିପୋର୍ଟ। ଓଡ଼ିଶା ଇତିହାସରେ ବି 7 ମାସରେ 284 ଲୋକଙ୍କର ମୃତ୍ୟୁ ହେଇନଥିଲା ରୋଡ଼ ଆକ୍ସିଡେଣ୍ଟରେ। ଆଗରୁ ଏ ଜିନିଷ ସମ୍ଭବ ନଥିଲା, କିନ୍ତୁ ଏ ଜିନିଷ ଏବେ ସମ୍ଭବ। ଘଟଣା ଏଗୁଡ଼ା ସବୁ ମନୁଷ୍ୟକୃତ। ଯେମିତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ବେହାଲ, ସେମିତି ଟ୍ରାଫିକ ସମସ୍ୟା ବି ବେହାଲ। ମାନେ ଟ୍ରାଫିକ ସମସ୍ୟା ବି ଚୁଲିକି ଗଲାଣି। ତେଣୁ ଥରେ ଚିନ୍ତା କରନ୍ତୁ, କହିବା ତ କହିବା କାହାକୁ, ଶୁଣିବ ତ ଶୁଣିବ କିଏ? 284 ଜଣଙ୍କର ପରିବାର ଆଜି ଉଚ୍ଛନ୍ନ ହୋଇଯାଇଥିବ। ଯେଉଁମାନେ ଚାଲିଗଲେ ତାଙ୍କ ପରିବାର ଉଚ୍ଛନ୍ନ ହେଇଯାଇଥିବ। କାହାର ରୋଜଗାରିଆ ପୁଅ ଚାଲି ଯାଇଥିବ, କାହାର ସ୍ୱାମୀ ଚାଲି ଯାଇଥିବ, କାହାର ବାପା ଚାଲି ଯାଇଥିବ। ଆଜି 284 ଜଣ ପରିବାର ଉଚ୍ଛନ୍ନ ହେଇଯାଇଥିବେ। ଅବଶ୍ୟ ଆପଣଙ୍କର ଦଳରେ ହାଇୱା ଚଢ଼େଇକି ମାରିବା ଲୋକ ମଧ୍ୟ ଅଛନ୍ତି, ସିଏ ବି ମଧ୍ୟ ହିସାବକୁ ଯାଉଛି। କେତେ ମାରିଥିବେ, ଦୁଇଟା ତ ନଜରରେ ପଡ଼ିଲା, ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା। ଦେଖନ୍ତୁ, ଖାଲି ସେତିକି ନୁହେଁ, ଆପଣ କେତେବେଳେ କାହାର ଜମି ନେଇଗଲେଣି, କାହାର ଚାକିରିରୁ ପେନସନ୍ ନେଇଗଲେଣି, ପେନସନ୍ ଦେଉନାହାନ୍ତି, କାହାର ଘର ଭଡ଼ା ଆଉ ଦେଉନାହାନ୍ତି, ଘର ଭଡ଼ା ନେଇଗଲେଣି। ଖାଲି ଅଭିଯୋଗ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଅଭିଯୋଗ ସଂଖ୍ୟା ବଢ଼ୁଛି, କିନ୍ତୁ ପାଣି ଯେମିତି ପାଇପ୍ରେ ଆସେ, କେଉଁଠି ଗୋଟେ ବ୍ଲକେଜ୍ ଥିଲେ ଆପଣଙ୍କ ଘରେ ପାଣି ଆସେ, ମଳିଆ ମଳିଆ ଲାଗିଯାଏ ଟାଙ୍କିରୁ ପାଣି ଆଇଲା ବେଳେ, ପାଣି ଆସିଲା ବେଳେ ଦେଖିଥିବେ ଏକଦମ ସରୁ ଧାରେ ସୁରୁ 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 କିନା ପାଣି ଆସୁଥିବ। ଏଇଟା ହେଲା ଅଭିଯୋଗ ଶୁଣାଣିର ରେଜଲ୍ଟ, ଫଳାଫଳ। ଅଭିଯୋଗ ଡେଲି ବଢ଼ି ବଢ଼ି ଚାଲିଛି, କିନ୍ତୁ ଶୁଣାଣି ସୁରୁ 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 ଗତିରେ, କ୍ଷଣ ଗତିରେ ପାଣି ବୋହିଲା ଭଳିଆ ଚାଲିଛି। ସେଇଥିରୁ ଆପଣ ବୁଝନ୍ତୁ ଇଏ କେମିତି ଅଭିଯୋଗ ମୋଟାମୋଟି ଭାବରେ ଶୁଣୁଛନ୍ତି ଆଉ ଅଭିଯୋଗ କେମିତି ଭାବରେ ସମାଧାନ କରୁଛନ୍ତି। ଶୁଣିବା କେମିତି ଆଉ ସମାଧାନ କରିବା କେମିତି ଆପଣ। ସେଥିପାଇଁ ମୋର ନେତା ଗୋଟେ ଛୋଟିଆ ଜିନିଷଟେ କରିଥିଲେ, ଲୋକଙ୍କ ପାଇଁ କରିଥିଲେ। ସେଇଟା ହେଉଛି ମୋର ନେତା ନବୀନ ପଟ୍ଟନାୟକ କରିଥିଲେ। ସିଏ ଜଣେ ଭିଜନାରୀ ଲିଡର। ଭିଜନାରୀ ଲିଡରର ଦୃଷ୍ଟି ସବୁବେଳେ ଆଗକୁ ଥାଏ। ମୋର ନେତା ସେତେବେଳେ ଗୋଟେ ଏମିତିଆ କାମ କରିଥିଲେ, ଟେକ୍ନୋଲୋଜି ଉପରେ ଭରସା କରିଥିଲେ।
ଟେକ୍ନୋଲୋଜି କି ଗୁରୁତ୍ୱ ଦେଇଥିଲେ। ଟେକ୍ନୋଲୋଜି ଲୋକଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଯେତେବେଳେ ଆମେ AI କଥା କହୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା କହୁଛେ, ଟେକ୍ନୋଲୋଜିର କଥା କହୁଛେ ଆଜି, ସେତେବେଳେ ଆଜି ଟେକ୍ନୋଲୋଜି କଥା କହୁଛେ, ମୋର ନେତା ସେତେବେଳେ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଥିଲେ। ସେ ଜାଣିଥିଲେ ଯେ ଟେକ୍ନୋଲୋଜିରେ ଯଥାଶୀଘ୍ର, ଖୁବ୍ ଶୀଘ୍ର ଗୋଟେ ଲୋକଙ୍କ ପାଖରେ, ଲୋକ ପାଖରେ ପହଞ୍ଚି ପାରିବ ପ୍ରଶାସନ। ସେଥିପାଇଁ ଆଜ୍ଞା ଦେଖନ୍ତୁ, 5Tର ପ୍ରଚଳନ କରିଥିଲେ। ସେଇଟା ହିଁ ଥିଲା 5T। Technology କେବଳ ବିଲ୍ ଗେଟ୍ସର ହୋଇ ନ ରହୁ, ଟେକ୍ନୋଲୋଜି କେବଳ ଏଲନ୍ ମସ୍କର ହୋଇକି ନ ରହୁ, ଟେକ୍ନୋଲୋଜି କେବଳ ଆଦାନୀର ନ ହଉ, ଅମ୍ବାନୀର ନ ହଉ, ଟାଟା ବିର୍ଲାଙ୍କର ନ ହଉ, ଟେକ୍ନୋଲୋଜି ସାଧାରଣ ଲୋକ ପାଖରେ ପହଞ୍ଚୁ, ସାଧାରଣ ଲୋକର ସ୍ୱର ହେଇପାରୁ ଟେକ୍ନୋଲୋଜି। ସେଇଥିପାଇଁ ଇଏ ଆମର ମାନେ ଟେକ୍ନୋଲୋଜି କି ଗୋଟେ ମାନେ ଯେଉଁ କହନ୍ତି ବିଳାସପୂର୍ଣ୍ଣ ହିସାବରେ କେବଳ ବ୍ୟବହାର କରା ନଯାଉ, ଟେକ୍ନୋଲୋଜି କି ଅତ୍ୟାବଶ୍ୟକ ହିସାବରେ ମଧ୍ୟ, ଲୋକଙ୍କର ସ୍ୱର ହିସାବରେ ମଧ୍ୟ ବ୍ୟବହାର କରାଯାଉ। ଇଏ ଥିଲା ମୋ ନେତାଙ୍କର ଭିଜନ। ସେଥିପାଇଁ ଥିଲା 5T। ଦେଖନ୍ତୁ, ଏହା ହେଉଛି ଲୋକଙ୍କର ଟେକ୍ନୋଲୋଜି ହେଉଛି ଆଜି ଲୋକଙ୍କର ମୌଳିକ ଆବଶ୍ୟକତା, ମୌଳିକ ଆବଶ୍ୟକତା। ସେଥିପାଇଁ ସରକାରରେ ଗୋଟେ ପୋର୍ଟାଲ ଖୋଲା ଯାଇଥିଲା, ଯେଉଁ ପୋର୍ଟାଲ କି ମାନେ ସେଟା ମୋ ସରକାର ନାଁରେ ଥିଲା। ଯେଉଁ ମୋ ସରକାରର ପୋର୍ଟାଲ ଲୋକଙ୍କ ପାଇଁ ଥିଲା, ସେମ୍ ଟାଇମ୍ ଚିଫ୍ ମିନିଷ୍ଟରଙ୍କର ଅଫିସରେ ଅଭିଯୋଗରେ ମଧ୍ୟ, ଅଫିସରେ ମଧ୍ୟ କନେକ୍ଟେଡ୍ ଥିଲା। ସେଟା ଚିଫ୍ ମିନିଷ୍ଟରଙ୍କ ଅଫିସରେ କନେକ୍ଟେଡ୍ ଥିଲା ସେ ପୋର୍ଟାଲଟା। କାହିଁକି? ଡାଇରେକ୍ଟ ଆପଣ ଯେତେବେଳେ ମୋ ସରକାର ପୋର୍ଟାଲରେ ଯାହା ଇଏ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡାଇରେକ୍ଟ ସେ ଜିନିଷଟା ଆଡ୍ରେସ୍ ହୋଇପାରୁଥିଲା, ଯେଉଁଥିରେ ଆପଣ ମାନେ ଓଡ଼ିଶାରେ, ଓଡ଼ିଶାର କ'ଣ କ'ଣରୁ କୁହନ୍ତୁ, ଭାରତବର୍ଷର କ'ଣ କ'ଣରୁ କୁହନ୍ତୁ, କିମ୍ବା ଭାରତ ବାହାରେ ଦେଶ ମାନେ କହନ୍ତିନି ବିଦେଶରେ ମଧ୍ୟ ଯେଉଁଠି ଚାହୁଁଥିଲେ ଆପଣ ଟେକ୍ନୋଲୋଜିର ପ୍ରୟୋଗ କରିକି ମୋ ସରକାର ମୋ ପୋର୍ଟାଲରେ ଆପଣଙ୍କ ସମସ୍ୟା ଉତ୍ଥାପନ କରିପାରୁଥିଲେ। ଗୋଟେ ପଟେ ଆପଣଙ୍କର ସମସ୍ୟା ଥିଲା, ଆଉ ଗୋଟେ ପଟେ ଆପଣଙ୍କର ସମସ୍ୟାର ଆକ୍ସନ୍ ଟେକେନ୍, ସମାଧାନ କିମ୍ବା ଆକ୍ସନ୍ ଟେକେନ୍ କ'ଣ ହେଇପାରୁଥିଲା। ଆକ୍ସନ୍ ସବୁବେଳେ ଯେ ସାଙ୍ଗେ ସାଙ୍ଗେ ହେଇଯାଉଥିଲା ନୁହେଁ, କିନ୍ତୁ ରିପ୍ଲାଏଟା ଆପଣଙ୍କ ପାଖକୁ ଯାଉଥିଲା। ରିପ୍ଲାଏଟେ ମାନେ କେଉଁଠୁ ଭାବନ୍ତୁ, କହିଲି ଓଡ଼ିଶାର କ'ଣ କ'ଣ, ଭାରତବର୍ଷର କ'ଣ କ'ଣ, ବିଦେଶରୁ ମଧ୍ୟ ଯିଏ ଜଣେ ଚାହୁଁଥିଲା କରିପାରୁଥିଲା। ଆପଣ ମୁଁ ନିଜେ ଦେଖିଛି ଆଜ୍ଞା, ଯଦି ଗୋଟେ ରାସ୍ତା ଗୋଟେ ଅଳିଆ ଉଠୁନଥିଲା, ସାଙ୍ଗେ ସାଙ୍ଗେ ମୋ ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିଦେଉଥିଲେ ମୋ ସରକାରକୁ। କେଉଁଠି ରାସ୍ତାରେ ଯଦି ଅସୁବିଧା ହେଉଥିଲା, ମୋ ସରକାରକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଉଥିଲା, ସାଙ୍ଗେ ସାଙ୍ଗେ ଅଳିଆ ଉଠା ହେଉଥିଲା। କେଉଁଠି ପାଣିର ଅସୁବିଧା ହେଉଥିଲେ, ୟାକୁ ଆମର ଭୁବନେଶ୍ୱରର ସିଟିଜେନ୍ସ ମାନେ ମଧ୍ୟ କରୁଥିଲେ। ଯେଉଁମାନେ କରିଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ଇଏ ଥିଲା ଟେକ୍ନୋଲୋଜି। ଇଏ ହେଲା ଆପଣ ଜାଣିପାରିବେ ଆପଣଙ୍କ ଅଭିଯୋଗ। ଆଉ ଗୋଟେ କଥା ମଧ୍ୟ ସେଥିରେ ଥିଲା, ଯେତେବେଳେ ଆପଣ ଗୋଟେ ମୋ ସରକାରରେ ପୋର୍ଟାଲରେ ଅଭିଯୋଗ କରୁଛନ୍ତି, ଆପଣ ଯେମିତି ଗୋଟେ ଫାଇଲଟେ ଏଇଖିଣି ଅନଲାଇନରେ ମୁଭମେଣ୍ଟ ହେଉଛି, ଯେମିତି ଆପଣ ଧରନ୍ତୁ ଗୋଟେ ଅର୍ଡ଼ର କରିଛନ୍ତି ଆମାଜନରୁ ହଉ, ଆପଣ କୌଣସି ଜାଗାରୁ ଫ୍ଲିପକାର୍ଟରୁ ହଉ, କିମ୍ବା ଆପଣଙ୍କ କୌଣସି ଆପ୍ରୁ ହଉ, ଆପଣ କିଛି ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି, ଆପଣ ଯେଉଁଭଳି ଭାବରେ ଆପଣଙ୍କର ଅର୍ଡ଼ର କରିଥିବା ଜିନିଷକୁ ଟ୍ରାକ୍ କରିପାରୁଛନ୍ତି, ଏକ୍ଜାକ୍ଟଲି ସେମିତି ଟ୍ରାକିଂ ସିଷ୍ଟମ୍ ଥିଲା। ଆପଣଙ୍କର ଅଭିଯୋଗ କେଉଁଠି କାହା ପାଖକୁ ଯାଇକି ପହଞ୍ଚିଛି। This is called technology 5T। ସେଥିପାଇଁ ସେଥିରେ ଦେଖନ୍ତୁ, ମାନେ କ'ଣ କହିଲେ, ମାନେ ଟ୍ରାକିଂ ହେଇପାରୁଥିଲା, ମନିଟରିଂ ହେଇପାରୁଥିଲା। ଆଉ ଗୋଟେ ଜିନିଷ ହେଉଛି ମାନେ ତାର ଫଲୋଅପ୍ ମାନେ ଠିକ୍ସେ ହେଇପାରୁଥିଲା। ମୋ ସରକାରରେ ଖାଲି ସେତିକି ନୁହେଁ, ଥାନାକୁ ଗଲେ ଆପଣଙ୍କ ଫୋନ୍ ନମ୍ବର ରଖା ହେଉଥିଲା, ତହସିଲ ଅଫିସକି ଗଲେ ଆପଣଙ୍କ ଫୋନ୍ ନମ୍ବର ରଖା ହେଉଥିଲା। ଫୋନ୍ ନମ୍ବର ଗୋଟେ ଏଇଭଳି ମାନେ ଡାଟାବେସ୍ ଭିତରେ ରହୁଥିଲା, ଯେଉଁ ଡାଟାବେସ୍ରେ ଆପଣଙ୍କ ଫୋନ୍ ନମ୍ବର ରହୁଥିଲା, ସେଇ ଡାଟାବେସ୍ରୁ ଅନେକ ସମୟରେ କୌଣସି କେତେବେଳେ ସଚିବ, କୌଣସି ଉଚ୍ଚପଦସ୍ଥ ଅଧିକାରୀ, କୌଣସି ମନ୍ତ୍ରୀ, ଚିଫ୍ ମିନିଷ୍ଟରଙ୍କ ଅଫିସରୁ, CM ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ଫୋନ୍ କରିକି ଆପଣଙ୍କ କଥା ବୁଝୁଥିଲେ। ସେ ଫୋନ୍ ନମ୍ବର ସବୁ ଡାଟାବେସ୍କୁ ଫରୱାର୍ଡ଼ ହେଉଥିଲା, ସମସ୍ତେ ସେଟାକୁ ମାନେ ଦେଖୁଥିଲେ। ଖାଲି ସେତିକି ନୁହେଁ, ମୋ ସରକାରରେ ଆପଣମାନଙ୍କ ଅନୁସାରେ ଆପଣଙ୍କର ଡେଭଲପମେଣ୍ଟ କାମ ହେଉଥିଲା। ଆପଣମାନଙ୍କର କ'ଣ, ଆପଣମାନଙ୍କର ଫିଡ଼ବ୍ୟାକ୍ ଆସୁଥିଲା, କେଉଁ କାମ ପ୍ରାୟୋରିଟିରେ ହେବା ଦରକାର, ସେଇ କାମକୁ ମଧ୍ୟ ବଜେଟରେ ପ୍ରଥମ ଆଲୋକେସନ୍ ମିଳୁଥିଲା। ଡେଭଲପମେଣ୍ଟ କାମ ମଧ୍ୟ ଆପଣମାନେ ସେଥିରେ ମୋ ସରକାର ମୋ ପୋର୍ଟାଲରେ ଦେଉଥିଲେ। ଇଏ ଥିଲା ଟେକ୍ନୋଲୋଜିର କଥା, ଇଏ ଥିଲା 5Tର କଥା। କିନ୍ତୁ ଇଏ ସରକାର ତାକୁ ଆସୁ ଆସୁ ବନ୍ଦ କରିଦେଲେ। ଯେମିତି ଡିମନିଟାଇଜେସନ ବେଳେ କହିଥିଲେ ଟଙ୍କା ଠପ୍, ତାର ଅବସ୍ଥା କ'ଣ ହେଲା ଆପଣ ଦେଖିଲେ ସମସ୍ତେ। ଆଜି ଠିକ୍ ସେଇ ଅବସ୍ଥାରେ, ଯେମିତି ସେତେବେଳେ ସେଇ ଅବସ୍ଥାରେ ସାଧାରଣ ଲୋକ ହଇରାଣ ହନ୍ତସନ୍ତ, ଲାଇନ୍ ଦେଇ ଠିଆ ହେଲେ, ଲୋକ ମଲେ, ଆପଣଙ୍କ ପଇସା ବୁଡ଼ିଲା, କଳା ଧନ ଫେରିଲାନି, କେତେ ଭାଉ ବିଚାର ଦେଖେଇଲେ ସେତେବେଳେ ମଧ୍ୟ ଆଜ୍ଞା ମୁଁ କହୁଛି, ଯାହା ସେତେବେଳେ ହେଇଥିଲା ଏଇ କ୍ଷଣି ମଧ୍ୟ ଠିକ୍ ସେଇଆ ହେଲାଣି। ଆପଣଙ୍କୁ ଆରେ ଭାଇ, ଆରେ ସରକାର, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଇଏ ଯୋଉ 5T, ଏଇଟା ଗୋଟେ ପୋର୍ଟାଲ, ଏଇଟା ଗୋଟେ ଟେକ୍ନୋଲୋଜି। ଏଇଟା ଟେକ୍ନୋଲୋଜିଟା କୋଉ ବିଜେଡ଼ିର ନୁହେଁ, ଟେକ୍ନୋଲୋଜିଟା କୋଉ ପାଣ୍ଡିଆନର ନୁହେଁ, ଟାଇମଟା କୋଉ ପାଣ୍ଡିଆନର ନୁହେଁ। ଏଇଟା ହେଉଛି ଗୋଟେ ସରକାରକୁ ଚଲେଇବାର, ଡେଭଲପମେଣ୍ଟର, ପ୍ରୋଗ୍ରେସର, ଲୋକଙ୍କ ଜନଶୁଣାନିର ଗୋଟେ ମାଧ୍ୟମ ସାଜିଥିଲା। ଆଉ ଯେଉଁ ମାଧ୍ୟମରେ ଆପଣ ସେଇଠି ବସିକି ମଧ୍ୟ ଅନଲାଇନରେ ଆପଣ ଆପ୍ଲିକେସନଟେ, ଆପଣଙ୍କର କମ୍ପ୍ଲେନଟେ ଦେଇପାରୁଥିଲେ। ବିଜେଡ଼ି କାର୍ଯ୍ୟକ୍ରମ ଇଏ ନଥିଲା। ଟାଇମ୍ କେମିତି ବିଜେଡ଼ି କାର୍ଯ୍ୟକ୍ରମ ହେଇଯିବ? ଟେକ୍ନୋଲୋଜି କେମିତି ବିଜେଡ଼ି କାର୍ଯ୍ୟକ୍ରମ ହେଇଯିବ କି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ହେଇଯିବ? ଟ୍ରାନ୍ସଫର୍ମେସନ କେମିତି ବିଜେଡ଼ି କାର୍ଯ୍ୟକ୍ରମ ହେଇଯିବ କି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ହେଇଯିବ? ଆଜ୍ଞା, ଇଏ କାର୍ଯ୍ୟକ୍ରମ କେବଳ ଆଉ କେବଳ ଥିଲା ସାଧାରଣ ଲୋକଙ୍କ ପାଇଁ। ଆଜି ଆପଣ ଆଖି ବୁଲେଇକି ଦେଖନ୍ତୁ, ଗତ 4 ବର୍ଷ ଭିତରେ, ମାନେ ମୁଁ କୋଭିଡ କଥା କହୁଛି, କୋଭିଡ ମାନେ ଯାହା 1947 ମସିହା ସ୍ୱାଧୀନତା ପରେ ହେଇନଥିଲା ଓଡ଼ିଶାରେ, 4 ବର୍ଷ ମଧ୍ୟରେ କୋଉ ଭଳି ଆଖି ଖୋଲିଲା ଭଳି କାମ ହେଇଛି ଓଡ଼ିଶାରେ। ଖାସ କରି କୋଭିଡ ବେଳେ ମଧ୍ୟ ଦେଖନ୍ତୁ, କରୋନା ସମୟରେ ମଧ୍ୟ 2020ରେ ମଧ୍ୟ ଦେଖନ୍ତୁ, ଆଉ ଇଏ 3 ବର୍ଷର ମଧ୍ୟ ଦେଖନ୍ତୁ। ମାନେ ଯେଉଁ କହନ୍ତି ଜୀବନର ଏଇଭଳି ଗୋଟେ ମାନେ ସମୟ 3 ବର୍ଷ ଭିତରେ କେମିତି ହେଲା, ଜୀବନର ଅଂଶ ବିଶେଷ ଥିଲା 5T। ଆମ ସମସ୍ତଙ୍କର ଗୋଟେ ଜୀବନର ଅଂଶ ବିଶେଷ ଥିଲା 5T। 3 ବର୍ଷରେ ଓଡ଼ିଶାର ରୂପାନ୍ତରୀକରଣ ହେଲା, ମନ୍ଦିରର ହେଲା, ରାସ୍ତାଘାଟର ହେଲା, ବିଜୁ ସେତୁ ହେଲା, ବିଜୁ ମାନେ ଷ୍ଟେଟ୍ ହାଇୱେ ହେଲା, ମାନେ ଆପଣ କହିବେ 5Tରେ ହଜାର ହଜାର ସ୍କୁଲ ଘର ହେଲା, ସ୍ମାର୍ଟ କ୍ଲାସରୁମ୍ସ ହେଲା ଏବଂ BSKY card ଠାରୁ ଆରମ୍ଭ କରି ଆପଣଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଇଲା 5T। କିନ୍ତୁ ଓଡ଼ିଶାର ଏଭଳି ରୂପାନ୍ତରୀକରଣ କେବେ ହେଇନଥିଲା ଯାହା ସେତେବେଳେ ଆମର 5Tରେ କରିଥିଲା। କିନ୍ତୁ ଆଜି ଆପଣ ଜାଣିଥିବେ, ମାନେ ଗତ ମାନେ କିଛି ଦିନ ଭିତରେ, ଏଇ 7-8 ମାସ ଭିତରେ ଏଇଟା ବନ୍ଦ ହେଇଗଲା ପରେ କେଉଁଠି ନା କେଉଁଠି ଡେଭଲପମେଣ୍ଟ ଷ୍ଟାଗନାଟ୍ ହେଇଯାଇଛି। ମାଟି ମୁଠେ ଆପଣମାନଙ୍କ ପଞ୍ଚାୟତରେ ପଡ଼ିଲାଣି କି? ଆପଣମାନେ କୁହନ୍ତୁ ଥରେ, ଆପଣମାନଙ୍କ ପଞ୍ଚାୟତରେ ମାଟି ମୁଠେ ପଡ଼ିଲାଣି କି? ପ୍ରଥମ କଥା ହେଲା, କର୍ମଚାରୀମାନଙ୍କୁ ଆମେ କହୁଥିଲୁ ଯେ ଆପଣମାନେ ଓଡ଼ିଶାର, ଆପଣମାନେ ଓଡ଼ିଶାର ଲୋକ, ଆପଣ ଦରମା ନେଇଥାଇ ପାରନ୍ତି, ଓଡ଼ିଶାର ଲୋକ, ଓଡ଼ିଶା ହେଉଛି ଆପଣଙ୍କର ଜନ୍ମଭୂମି ଏବଂ କର୍ମଭୂମି। ଓଡ଼ିଶା ଲୋକଙ୍କ ପାଇଁ କରନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଓଡ଼ିଶାର ଲୋକମାନେ ଆପଣଙ୍କୁ ଭଲ ପାଇବେ। ମାନେ ଗୋଟେ ଫେଲୋ ଫିଲିଂ ମନୋଭାବ ସେମାନଙ୍କ ଭିତରେ ମାନେ ଦିଆଯାଇଥିଲା, ପୂରେଇ ଦିଆଯାଇଥିଲା ଫେଲୋ ଫିଲିଂ ଯେ ହଁ, ଗୋଟେ ପଜିଟିଭ୍ ଇଏ, ଆମେ ଓଡ଼ିଶା ଲୋକ, ଓଡ଼ିଶା ପାଇଁ ଆମେ ଦରମା ନେଉଛୁ, ଆମ କାମ କରୁଛୁ ଏବଂ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ କେମିତି କାମ କରିହେବ, ଓଡ଼ିଶାର ଲୋକଙ୍କ ପାଇଁ କେମିତି କାମ କରିହେବ, ସେଥିପାଇଁ ସେମାନେ ଚେଷ୍ଟା କରୁଥିଲେ। ଦରମା ଆପଣ ବି ଦରମା ଦେବେ, ସିଏ ବି, ଆମେ ବି ଦରମା ଦେବୁ, ସେଥିରେ ନାହିଁ। ଦରମା ପାଇଲେ ମଧ୍ୟ ଲୋକଙ୍କ କଥା ଠିକ୍ ଭାବରେ ଶୁଣାଯାଇପାରୁଥିଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ଏଇଭଳି ଅବସ୍ଥାକୁ ଆସିଲାଣି ଓଡ଼ିଶା। ଆଜି ସେଇ ଅଫିସରମାନେ କେହି ଲୋକଙ୍କ କଥା କରିବାକୁ ରାଜି ନୁହନ୍ତି, ଲୋକଙ୍କ କାମ କରିବାକୁ ରାଜି ନୁହନ୍ତି। ତାର କାରଣ ମଧ୍ୟ ଅଛି। ଆଉ ଲୋକଙ୍କ କଥା କରିବାର କାରଣ ଆଉ ଗୋଟେ ମଧ୍ୟ ଥିଲା। ଆପଣ ଆଜି ଯେଉଁ ପାଣ୍ଡିଆନକୁ ଯେଉଁ କଦର୍ଯ୍ୟ ଭାଷା ଲଗେଇକି କହୁଛନ୍ତି, ସେଇ ପାଣ୍ଡିଆନ କେମିତି ଭାବରେ ପ୍ରଶାସନିକ କଳକୁ ସାଙ୍ଗରେ ନେଇକି କାମ କରି ହୁଏ, ସିଏ ଆମକୁ 3 ବର୍ଷରେ ଦେଖେଇଛନ୍ତି। 5Tରେ 3 ବର୍ଷରେ ଦେଖେଇଛନ୍ତି। କୋଭିଡ଼ କଥା ଛାଡ଼ନ୍ତୁ, ଆପଣମାନଙ୍କ ଜୀବନ ଯେତେବେଳେ ବିପନ୍ନ ଥିଲା, କିଏ ଘରୁ ବାହାରୁ ନଥିଲେ, ନିଜ ପରିବାରକୁ ବିପନ୍ନ କରିକି ବାରମ୍ବାର ଯାଇକି କୋଭିଡ଼ର ହସ୍ପିଟାଲ ଭିଜିଟ୍ କରିଥିଲେ, ଯେଉଁଥିପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ବେଷ୍ଟ କୋଭିଡ଼ ମ୍ୟାନେଜମେଣ୍ଟର ମଧ୍ୟ ସାର୍ଟିଫିକେଟ୍ ଦେଉଥିଲେ। ସେଇଟା ଛାଡ଼ନ୍ତୁ, ତାପରେ ମଧ୍ୟ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ମାନେ ରାତିରେ ବୁଲୁଥିଲେ, ରାତିରେ ବୁଲୁଥିଲେ, ସାଙ୍ଗରେ ଅଫିସର୍ସ ଯାଉଥିଲେ, ବଡ଼ ବଡ଼ ଅଫିସର୍ସ ଯାଉଥିଲେ, ରାତିରେ ବୁଲୁଥିଲେ, ଦିନରେ ବୁଲୁଥିଲେ, ମାନେ ଖରାବେଳେ ବି ବୁଲୁଥିଲେ, ଦିନରେ ବି ବୁଲୁଥିଲେ ଏବଂ ଅଚାନକ ଭାବରେ ପହଞ୍ଚି ଯାଉଥିଲେ। ଗୋଟେ କ୍ରିୟାଶୀଳ କରେଇ ଦେଇଥିଲେ ସରକାର, ଗୋଟେ କ୍ରିୟାଶୀଳ ଅବସ୍ଥାକୁ ଆସିଯାଇଥିଲେ, ସମସ୍ତେ ଆଲର୍ଟ ରହୁଥିଲେ ଯେ ଜଣେ ଲୋକ ଆମକୁ ଗାଇଡ଼ କରୁଛି, ଜଣେ ଲୋକ ଆମକୁ ନଜର କରୁଛି, ନଜର ଭିତରେ। କାହିଁକି କହିଲେ, ବେଳେବେଳେ ଯେତେବେଳେ ସରକାର, କାହିଁକି ଯେତେବେଳେ ଆମେ କର୍ପୋରେଟ୍ ସେକ୍ଟରରେ କାମ ଏତେ ଶୀଘ୍ର ହୁଏ, କାହିଁକି ନା କର୍ପୋରେଟ୍ ସେକ୍ଟରରେ ଗୋଟେ ସୁପରଭିଜନ ହୁଏ। ସେ ସୁପରଭିଜନଟା 5Tରେ ହେଉଥିଲା। ଟାଇମ୍, ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ୍ ଆଉ ଟିମ୍ ୱାର୍କ, ଆଉ ଆପଣ ଭଲ ଭାବରେ ଜାଣିଛନ୍ତି କେଉଁଭଳି ଭାବରେ କାମ ଆରମ୍ଭ ହୋଇଥିଲା, କେମିତି ଭାବରେ 5ଟା ଟିରେ। ତେଣୁ ଗୋଟେ ସରକାରକୁ ଚଳଚଞ୍ଚଳ କରେଇଥିଲା 5T, ସେଥିପାଇଁ ଏତେ କାମ ହେଇଥିଲା। କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସମସ୍ତଙ୍କ ପାଇଁ ଗୋଟେ ଉତ୍ତରଦାୟିତ୍ୱ ରହିଲା, ଉତ୍ତରଦାୟିତ୍ୱ ବଢ଼ିଲା, କାମ ମଧ୍ୟ ଅଧିକା ଆଗକୁ ହେଲା। ଏବେ ଦେଖନ୍ତୁ, ଆପଣଙ୍କୁ ପଚରାଗଲେ, ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ଲୋକମାନଙ୍କ ଆଜି କାମ କରୁନାହାନ୍ତି, ଯେଉଁ ଅଫିସର ମାନେ ଆଜି କିଛି କାମ କରୁନାହାନ୍ତି, କିଛି ମୂର୍ଖ ସେତେବେଳେ ମଧ୍ୟ ଦେଖନ୍ତୁ, ଯେତେବେଳେ ଏ କାମ ହେଉଥିଲା, କିଛି ମୂର୍ଖଙ୍କ ମଧ୍ୟ ସେତେବେଳେ ବହୁତ ବାଧିଥିଲା, ମାନେ ବହୁତ ବାଧିଥିଲା। ଆମକୁ କାହିଁ ପଚାରିଲେନି, ଆମକୁ କାହିଁ ପଚାରିଲେନି? ଆରେ, ତମକୁ ଯଦି ପଚାରିଥାନ୍ତା, ତମେ ଆଜି ଯାହା କରୁଛ ସେତେବେଳେ ବି ସେଇଆ ହିଁ କରିଥାନ୍ତ, ଗୋଡ଼ ଟାଣିଥାନ୍ତ, ସେତେବେଳେ ସେଇଆ ହିଁ କରିଥାନ୍ତ। ତମେ କାମ କରିବାକୁ ଆସିନଥିଲ, କାମ କରିବାକୁ ଆସିନା। ତେଣୁ ସେତେବେଳେ ଯାହା କାମ ହୋଇଥିଲା, ଆଜି ସେ କାମ ଆଉ ନାହିଁ। ଆଜି ରାସ୍ତାରେ ଗୋଟେ ଲାଇଟ୍ ଠିକରେ ଜଳୁନି। ଇଏ ହେଉଛି ଆପଣଙ୍କ ସରକାର। ଗୋଟେ ଲାଇଟ୍ ମଧ୍ୟ ଠିକରେ ଜଳୁନି। ଲୋକଙ୍କ, ଆପଣ କାହିଁ ଆସିଛନ୍ତି ସରକାରଙ୍କୁ? ଲୋକଙ୍କୁ ଅନ୍ଧାରରେ ରଖିବାକୁ ଆଇଛନ୍ତି? ହଁ, ଲୋକଙ୍କ ଚାଉଳ କାଟିବାକୁ ଆଇଛନ୍ତି? ହଁ, ଲୋକଙ୍କ ତଣ୍ଟି ଚିପିବାକୁ ଆଇଛନ୍ତି? ଟିକେ ଚିନ୍ତା କଲେ, ବର୍ତ୍ତମାନ ମାନେ କହନ୍ତିନି, ପ୍ରଶାସନ ଆଉ ମାନେ ନ୍ୟାୟ ଦେଇପାରୁନି। କାହିଁକି କୁହନ୍ତୁ ଆପଣ, ପ୍ରଶାସନ କାହିଁକି ଆଉ ନ୍ୟାୟ ଦେଇପାରୁନି? ଦେଖନ୍ତୁ, ଏଠି ଏଇଭଳି ଅବସ୍ଥା କରିଦେଲେଣି, ତାଙ୍କ ପିଠେ କିଏ ପଡ଼ିବ? କୋଉଠି ପୋଲିସ କିଏ ମୁଥ ମାରିକି କିଏ ନାକ ଫଟେଇ ଦେଲାଣି, କୋଉଠି ଧକ୍କାମୁକ୍କି ମାରିଲେଣି, ଆଉ ନ କିଏ ଥାନାରେ ପଶିକି ପୋଲିସ କି ଦୁର୍ବ୍ୟବହାର କରିକି କ୍ରିମିନାଲକୁ ଚେୟାରରେ ବସେଇଲାଣି। ତାଙ୍କ ପିଠିରେ କିଏ ପଡ଼ିବ? ତେଣୁ ପ୍ରଶାସନ ବି ଆଉ ଆପଣଙ୍କ ପାଇଁ କାମ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ସରକାର ଚାଲୁଛି ବୋଲି ଦେଖେଇବା ପାଇଁ ସରକାରଙ୍କୁ ଚଲେଇବାକୁ ଯେ ସରକାର ଏବେ ଚାଲୁଛି, ଏଇଥିପାଇଁ ଦେଖେଇବା ପାଇଁ କ୍ୟାମେରା ଆସିଲା, କ୍ୟାମେରାର ଆବଶ୍ୟକତା ପଡ଼ିଲା, କ୍ୟାମେରାର ଆବଶ୍ୟକତା ପଡ଼ୁଛି। କ୍ୟାମେରା କଥା ଯେତେବେଳେ ଆସିଲା, ସେତେବେଳେ ଆସିଯାଉଛି କିଏ? Biscuit media, biscuit media. Camera କଥା ଆସିଲା ମାନେ ବିସ୍କୁଟ ମିଡ଼ିଆ ଆସିଲା। ଦେଖନ୍ତୁ, ଇଏ କହୁଛନ୍ତି, କ୍ୟାମେରାମ୍ୟାନ ହାଜିର ହୋ, କ୍ୟାମେରାମ୍ୟାନ ହାଜିର ହୋ, ବିସ୍କୁଟ ମିଡ଼ିଆ ହାଜିର ହେ।
ବିସ୍କୁଟ ମିଡ଼ିଆ କହୁଛି, "जी हजूर, हम यहीं पे खड़े हैं, आपके दरवाजे पे खड़े हैं, कैमरामैन हाजिर है।" କ୍ୟାମେରା ଧରି କ୍ୟାମେରାମ୍ୟାନ ହାଜିର है। ଦେଖନ୍ତୁ, ଅଭିଯୋଗ ଶୁଣାଣି, ଇଏ ଆଜି ଅଭିଯୋଗ ଶୁଣାଣି ଚାଲିଥିଲା। ଅଭିଯୋଗ ଶୁଣାଣି ଦିନ ତମାମ ଚାଲିଲା। ଦିନ ତମାମ ବିସ୍କୁଟ ମିଡ଼ିଆ ଅଭିଯୋଗ ଶୁଣାଣି ଲାଇଭ୍ କଲା। ଫଳ କ'ଣ ହେଲା? ଫଳ କ'ଣ ହେଲା? ଆମ ଜନସଂଖ୍ୟାର 0.00000001% ଲୋକ ମଧ୍ୟ ସେଥିରେ ଭାଗ ନେଇ ପାରିଲେ ନାହିଁ। ସେଥିରେ ଭାଗ ନେଇପାରିଲେ ନାହିଁ। ଜନଶୁଣାଣିର ଆପଣ ଲୋକଙ୍କ ଜନଶୁଣାଣି ହେଲା ବେଳେ, ଅଭିଯୋଗ ଶୁଣାଣି ହେଲା ବେଳେ ଆପଣ ଲୋକମାନଙ୍କର ବାଇଟ୍ ଶୁଣିଲେ, ଦେଖିଲେ, ଫଟୋ ଦେଖିଲେ, କେତେ ଲୋକ ଆଇଲେ, କ'ଣ ଅଭିଯୋଗ କଲେ, ଫଟୋ ଦେଖିଲେ? ଲୋକଙ୍କ ଫଟୋ ଦେଖେଇବେନି। ଲୋକ ଭାଗ ନେଇ ପାରିଲେନି, ଲୋକଙ୍କ ଫଟୋ ଦେଖେଇଲେନି। ଦେଖେଇଲେ କାହାର? ଦେଖେଇଲେ କାହାର ନା ସଫଳ ଖାଇ ସଫଳର, ସଫଳ ଖିଆ ସଫଳତାର ଫଟୋ ଦେଖେଇଲେ। ସଫଳ ଖାଇ ସଫଳତାର ଫଟୋ, ସେଇଥିରେ ଖୁସ୍ ବିସ୍କୁଟ ମିଡ଼ିଆ, ସେଇଥିରେ ଖୁସ୍। ସେତିକି ହିଁ ଦେଖାଗଲା। ସଫଳ ଖିଆ ସଫଳ ବ୍ୟକ୍ତିଙ୍କର ଫଟୋ ଦେଖାଗଲା, ସାଧାରଣ ଲୋକଙ୍କର ଫଟୋ ଦେଖାଗଲା ନାହିଁ। ଏଇଥିପାଇଁ ଅଭିଯୋଗ ଶୁଣାଣି ଦିନ ସାରା ଲାଇଭ୍ ହେଲା, ଦିନ ସାରା ଲାଇଭ୍ ଚାଲିଲା। ଲୋକ ଯୁଆଡ଼େ ଯାଆନ୍ତୁ, ଆମେ କେମିତି ବଞ୍ଚିକି ରହିବୁ ତାର ମାଧ୍ୟମ ହୋଇଗଲା କ୍ୟାମେରା। ଲୋକ ଯୁଆଡ଼େ ଯାଆନ୍ତୁ, ମାନେ ଲୋକ ଯୁଆଡ଼େ ମାନେ କୁଆଡ଼େ କାମକୁ ଯାଆନ୍ତୁ, ନ ଖାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ତାଙ୍କ ଘରେ ଯାହା ଯାଉ, କିନ୍ତୁ ଆମକୁ ଦେଖେଇବାର ଅଛି ଭଲ। ସେଥିପାଇଁ ହେଇଗଲା କ୍ୟାମେରା, କ୍ୟାମେରିଆ, ବୁଝିଲେ? ତେଣୁ ଦେଖନ୍ତୁ, ଆମେ ବଞ୍ଚିକି ରହିବୁ ତାର ମାଧ୍ୟମ ହେଲା କ୍ୟାମେରା। ଲୋକ ଯାଆନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଏମାନେ କହିବେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବେ, ଗାଁକୁ ଯିବେ। କୋଉଠିକି? ଚପର ନେଇକି ଜନଶୁଣାଣି କରିବାକୁ ନିଜ ଗାଁକୁ ଯିବେ, ଜନଶୁଣାଣି। ଆରେ ଭାଇ, କୋଉ ଗାଁ, କୋଉ ଗାଁର ଜନଶୁଣାଣି? ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଯେତେବେଳେ ଜନଶୁଣାଣି କରିବାକୁ ଯାଉଛନ୍ତି, ଆଟଲିଷ୍ଟ ଆପଣ ଟିକେ ପଚାରୁନାହାନ୍ତି, ସେ ଦେଖାଉନାହାନ୍ତି ଆଜ୍ଞା, ସେ ଗାଁର ଲୋକମାନଙ୍କୁ କୋଉ ଦୟନୀୟ ଅବସ୍ଥାରେ ଆପଣ ରଖିଲେଣି। ଲୋକ, ଆଦିବାସୀ ଲୋକଙ୍କୁ ଆପଣ କାହାକୁ ରାତିରେ ଉଠେଇଲେଣି, କାହା ଭୋଟର କାର୍ଡ଼ ନେଇଗଲେଣି, ଆଦିବାସୀ ଲୋକଙ୍କ ଘରେ ପୋଲିସ ପୁରେଇଲେଣି, ରାତିରେ ଲୋକ ଯାଇକି ଛାଡ଼ିକି ଜଙ୍ଗଲରେ ରହିଲେଣି, ଲୋକଙ୍କୁ ଆପଣ ଉଠେଇ ନେଇଯାଉଛନ୍ତି। ଆଦିବାସୀମାନଙ୍କର ଅବସ୍ଥା କ'ଣ ହେଲାଣି ଆପଣଙ୍କ କାହିଁ କ୍ୟାମେରା ତ ସେଇଟାକୁ ଦେଖାଉନି ଆଜ୍ଞା? ସେଇଟାକୁ ତ କାହିଁ କ୍ୟାମେରା ଜମା ଦେଖାଉନି ଆଜ୍ଞା? କାହିଁକି? କ'ଣ ଅସୁବିଧା ହେଇଛି କ୍ୟାମେରାମ୍ୟାନଙ୍କର? କ୍ୟାମେରାମ୍ୟାନ କ'ଣ ଦେଖାଉଛନ୍ତି? ମୁଖ୍ୟମନ୍ତ୍ରୀ ଚପର ନେଇଗଲେ ଅଭିଯୋଗ ଶୁଣିବା ଲାଗି। କାହିଁ କ୍ୟାମେରାମ୍ୟାନ ଟିକେ ବରଗଡ଼ ଗଣ ଦୁଷ୍କର୍ମ ଦେଖେଇଲନି? ତାକୁ ତ ଚାପିଦେଲ, ତାକୁ ତ ଚାପିଦେଲ। ସେ ଯୋଉ ଝିଅ ପୀଡ଼ିତାର ଟିକେ ବୟାନ ନେଲନି, ଠିକ ଅଛି, ପୀଡ଼ିତାର ବୟାନ ନେଲନି, ତା ବାପା ମାଙ୍କର ଟିକେ ବୟାନ ନେଲନି, ଚାପିଦେଲ। ତା ବାପା ମାଙ୍କର ବୟାନ ନେଲନି, ଚାପିଦେଲ। ଗୋଟେ ପରେ ଗୋଟେ ଗଣଧର୍ଷଣ ହେଇ ଚାଲିଛି, ମାନେ ଲୋମ ଟାଙ୍କୁରା ଗଣଧର୍ଷଣ। ସେ ପାଲଲହଡ଼ା ନନ୍ଦିନୀପାଲି କୁହନ୍ତୁ, ସିଏ ସଇଁତଳା, ବଲାଙ୍ଗୀର ସଇଁତଳା କଥା କୁହନ୍ତୁ, କୋଉଠି ମାନେ ଇଏ କଥା କୁହନ୍ତୁ, କୋଉ ଗୋଟିଏ ଜାଗାରେ ଆପଣ ଛାଡ଼ିଲେନି। ମାନେ 10 10ଟି କଥା ଯଦି କହିବୁ, ସେ ଚାନ୍ଦବାଲି କଥା କୁହନ୍ତୁ, କାହାକୁ ଛାଡ଼ିଛନ୍ତି ଆପଣ?
ଗୋଟିଏ ଜାଗାରେ ଦେଖେଇଛନ୍ତି କି? ଗୋଟିଏ ଜାଗାରେ? ଆପଣଙ୍କ ମନ ଟିକେ ଇଏ ହେଲାନି? ଓହୋ, ଆପଣ ପୁରା ବିସ୍କୁଟ ମିଡ଼ିଆ, ଆପଣ ଆରଜି କର ହସ୍ପିଟାଲର ଦେଖେଇବାକୁ ଯିବେ, କିନ୍ତୁ ଆପଣ ଓଡ଼ିଶାରେ ଦେଖେଇ ପାରିବେ ନାହିଁ। ଗୋଟେ ମା ଚାରି ଚାରିଟି ଅନାଥ ଛୁଆଙ୍କୁ ଛାଡ଼ି ଦେଇକି ଗଲା, ତା ଘରର ଅବସ୍ଥା ଏଖିଣି କେମିତି ଅଛି, ତାର ଇଣ୍ଟେଷ୍ଟାଇନ୍ ଆଉ ତାର ୟୁଟ୍ରସ୍ ମାନେ ଗର୍ଭାଶୟ କେମିତି ବାହାର କରିଦିଆହେଲା ତାକୁ, ମାନେ ଇଏ କରିକି, ତାକୁ ଦେଖେଇ ପାରିବେନି। ଯାହା କହିବେ ପରା ମାନ୍ୟବର କହିବେ, ହଜୁର ହେ, ହଜୁର ହେ କ୍ୟାମେରାମ୍ୟାନ। ତେଣୁ ଇଏ ଗୋଟେ ଏଇଭଳି ଚାଲିଛି ସିଷ୍ଟମ। ଇଏ ସିଷ୍ଟମ ଏଇ ଯେଉଁ କହିଲି, ମାନେ କାହା ପାଇଁ କ'ଣ କ୍ୟାମେରାମ୍ୟାନ କେତେବେଳେ କ'ଣ ରୋଲ୍ କରିବେ, ତାଙ୍କୁ ବି ମଧ୍ୟ ଠିକ୍ ସେଇ ଅନୁସାରେ ଦିଆହେଉଛି। କାହିଁକି ନା କିଏ ପ୍ରଥମେ କିଟ୍ ଉପରେ ବାଇଟ୍ ଦେବ, ସେଟା ମଧ୍ୟ ସ୍ଥିର ହବ। ବିସ୍କୁଟ ମିଡ଼ିଆ କ୍ୟାମେରା ନେଇ ପହଞ୍ଚିଯିବ, ବୁମ୍ ଲଗେଇଦବ, କିଟ୍ ଉପରେ ବାଇଟ୍ ଦିଅ, କିଟ୍ ଉପରେ ବାଇଟ୍ ଦିଅ। ସିଏ ସରିଗଲା, ତାପରେ ଆସିଯାଅ ନୂଆ ତଥ୍ୟ, ନୂଆ ନୂଆ ଆଉ ଗୋଟେ ଇଏକୁ, ଅଧ୍ୟାୟକୁ। କ୍ୟାମେରା, ଆରେ ଭାଇ କ୍ୟାମେରିଆନ ପୁରା କ୍ୟାମେରା ଯିବି କ'ଣ? ନବ ଦାସ କେସ୍, ନବ ଦାସ କେସ୍ ସେଠି ଲଗେଇ ଦିଅ। କିଏ ବାଇଟ୍ ଦେବ? ଆରେ କ୍ୟାମେରା ରେଡି, ବାଇଟ୍ କିଏ ଦେବ ଆସ। ତା ମଧ୍ୟ ସ୍ଥିର ହେଇଗଲା, ତା ମଧ୍ୟ ସ୍ଥିର ହେଇଗଲା। ଏଇଆ ଚାଲିଛି। ଆପଣ କିଛି ଜଣକୁ ନେଇକି, ମାନେ କିଛି ଜଣକୁ ଦେଖେଇବାରେ, ଏ କ୍ୟାମେରାମ୍ୟାନ, ମୋ କ୍ୟାମେରାମ୍ୟାନ, କିଛି ଜଣକୁ ଦେଖେଇବା ପାଇଁ ମାନେ ଗଣକୁ ହତାଦର କରୁଛନ୍ତି। କିଛି ମୁଷ୍ଟିମୟ ଲୋକଙ୍କୁ ଦେଖେଇବା ପାଇଁ ସାଧାରଣ ଗଣ, ସାଧାରଣ ଜନତାଙ୍କୁ ଏମାନେ ହତାଦର କରୁଛନ୍ତି। ଚିନ୍ତା କରନ୍ତୁ ମୋ କଥା, ମୁଁ ଯଦି ମିଛ କଥା କହୁଛି ଚିନ୍ତା କରନ୍ତୁ ଏ କଥା। ଦେଖନ୍ତୁ କାହିଁ କ୍ୟାମେରାମ୍ୟାନ, କ୍ୟାମେରା ଯିବି, କ୍ୟାମେରାମ୍ୟାନ ବିସ୍କୁଟ ମିଡ଼ିଆ ଯେଉଁ ପଲ୍ସ ରେଟ୍ଟା ସ୍ମାର୍ଟ ମିଟରରେ 1600ରେ ବୁଲୁଥିଲା ପଲ୍ସ ରେଟ୍ଟା, ସେଇଟା ସ୍ମାର୍ଟ ମିଟରରେ ଯେଉଁ ପଲ୍ସ ରେଟ୍ଟାକୁ 3200ରେ ଗିର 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 କରିକି ବୁଲଉଛ, ଆଉ ଲୋକଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗିଦେଲଣି ତମେ ସ୍ମାର୍ଟ ମିଟର ଲଗେଇକି। ଲୋକ ଆଜି ମାନେ ଯେଉଁ ଜାରା ଅବସ୍ଥାରେ ପଡ଼ିଲେଣି। କାହିଁ ଭାଇ କ୍ୟାମେରାମ୍ୟାନ ବିସ୍କୁଟ ମିଡ଼ିଆ ସେଇଟାକୁ ତ ଦେଖଉନା, ତାକୁ ତ ଟିକେ ଯାଇକି ଦେଖଉନା। କାହିଁ କ'ଣ ଅସୁବିଧା ହେଇଛି କି ଆପଣଙ୍କର? ଆପଣ ନିଜେ ସେଟ୍ କରିବେ କ'ଣ ଦେଖାହବ, କେତିକି ଦେଖାହବ, ଗୋଡ଼ରୁ ଦେଖାହବ ନା ମୁଣ୍ଡରୁ ଦେଖାହବ, କିଏ ଭଲ କହିପାରିବ, କାହାକୁ ଟ୍ରେନିଂ ଦିଆଯାଇପାରିବ, ସେଇଟା ଆପଣ କରିବା ପାଇଁ ରେଡି ବିସ୍କୁଟ ମିଡ଼ିଆ ନାଇଁ। ଏଇଆ ତ ଦେଖନ୍ତୁ, ସ୍ମାର୍ଟ ମିଟର ଲଗେଇ ଲୋକ ସର୍ବସ୍ୱାନ୍ତ ହେଇଗଲେଣି, କିନ୍ତୁ ଆପଣ ତାକୁ ଦେଖେଇବେ ନାହିଁ। ଆଜି କହୁଛ ବର୍ଷକୁ 10,000 ଟଙ୍କା ଯାହାର ଇନକମ୍ ଥିବ ରୁରାଲ ଏରିଆରେ, ତାକୁ ରାସନ କାର୍ଡ଼ ଦିଆଯିବ ନାହିଁ। ଏଇଆଟି ଏଇଆ କହୁଛଟି? ଆରେ ଗୋବର ମୁଣ୍ଡି, ଗୋବରା ଗୋବର ମୁଣ୍ଡି, ଆଳୁ ପାତ୍ର, ହିସାବ ଘର ବି କଣ ଆଳୁ ହିସାବରେ ବି ଆଳୁ ପାଇଥିଲେ କି ଶୂନ ମ୍ୟାଥରେ? ସରକାର ପରା ଦିନ ମଜୁରିଆଙ୍କୁ 750 ଟଙ୍କା ମଜୁରୀ, ଦିହାଡ଼ି 750 ଟଙ୍କା ମଜୁରୀ ଦଉଛନ୍ତି। ଯଦି 750 ଟଙ୍କା ମଜୁରୀ ହୁଏ, ମାସରେ ଗୋଟେ ମଜୁରିଆର 22,500 ଟଙ୍କା ହେଲା ଦିନ ମଜୁରିଆର। ଆପଣ କ'ଣ କହୁଛନ୍ତି? 10,000 ଟଙ୍କାର ଇନକମ୍ କାହାକୁ ଦେବେ? 10,000 ଟଙ୍କାର ଇନକମ୍ ଯୋଉ ଷ୍ଟେସନରେ ଯୋଉ ଭିକାରୀ ଶୋଇଛନ୍ତି ସେଇମାନଙ୍କୁ ଦେବା ପାଇଁ ଆପଣ ରାସନ କାର୍ଡ କରିଛନ୍ତି। ଆପଣ ସେଟା ରାସନ କାର୍ଡ ନୁହେଁ, ସେଟା ଭିକ ମଗା ଯୋଜନା, ଭିକଦାନ ଯୋଜନା ଆପଣଙ୍କର ନାଇଁ। ଲୋକ ଆପଣଙ୍କୁ ଭିକ ମାଗିବେ, ଆପଣ ରାସନ କାର୍ଡ କାଟୁଛନ୍ତି। ମୋ ନେତା ଦାନା ପେଟ ଚିହ୍ନିଥିଲା, ଦାନା ଦଉଥିଲା, ଆପଣ କାଟିବାକୁ ଆଇଲେ ନାଇଁ। ଏକରେ ତ ଦରଦାମ ବଢେଇକି ମାରିଲେଣି, ମୁଦ୍ରାସ୍ଫୀତି ଆଉ ଦରଦାମରେ ଲୋକ ହନ୍ତସନ୍ତ ହେଇଗଲେଣି।
ଆପଣ ଏଠି କହୁଛନ୍ତି 10,000, ଅରବାନରେ 15,000। ଆପଣଙ୍କର କ'ଣ ଯାଏ? ବାଇ ଚଢ଼େଇର କି ନ ଯାଏ ବା କଲେ ବସା ଦୋଳୁଥାଏ। ଆପଣ ମନ୍ତ୍ରୀ, ଆପଣଙ୍କର ଭାଇ ରାମପାତ୍ର ଚେୟାରମ୍ୟାନ, ଆପଣ 52 ଏକର ଜାଗା ନେଇଗଲେଣି। ଲୋକ ମରନ୍ତୁ, ଲୋକ ମରନ୍ତୁ। ଆକୁ ଦେଖଉନି ତ, ଆକୁ ଆଉ ଦେଖଉନି କ୍ୟାମେରାମ୍ୟାନ ମାନେ ଇଏ ଯିବି। ଆପଣ ହେବେ, ଆପଣଙ୍କ ପରିବାର। ମନେ ରଖିଥାନ୍ତୁ, ଢେଙ୍କାନାଳ ଲୋକ ପରିବାରବାଦ ଛଡ଼େଇ ଦେଇଛନ୍ତି, ଛଡ଼େଇ ଦେବେ। ଏଇଟା ମନେ ରଖିଥିବେ, କହିଦେଲି। ଆପଣ ଭଲ କି ଜାଣିଛନ୍ତି ମୋ ଅପେକ୍ଷା। ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ଇଏ ମନ୍ତ୍ରୀ କୋଉ ଭଳି ଭାବରେ ଷ୍ଟେଟମେଣ୍ଟ ଦଉଛନ୍ତି, ରାସନ କାର୍ଡ ଦେବେ ନା ଭିକ ମଣ୍ଡେ ଦେବେ। ଆଜ୍ଞା ଆଳୁ ମାନେ କାହିଁ କହୁଛି ମୁଁ କ୍ୟାମେରା ଯିବି, କ୍ୟାମେରା କଥା, ବିସ୍କୁଟ ମିଡ଼ିଆ କଥା। ଆଳୁ ଅଭାବ ହେଲା, ଲୋକ ଆଳୁଟିଏ ପାଇଲେନି। ଲୋକଙ୍କ ବାଇଟ ଦେଖେଇଲା ବିସ୍କୁଟ ମିଡ଼ିଆ? ଦେଖେଇଲା ନାହିଁ। କ'ଣ ଦେଖେଇଲା ନା ଆଳୁ ମନ୍ତ୍ରୀଙ୍କର ଟ୍ରେନରେ ଆଳୁ ଆଉଛି। କୋଉଠି ପହଞ୍ଚିଲା କି ବିସ୍କୁଟ ମିଡ଼ିଆ ଆଳୁ ଟ୍ରେନରେ ଆସିକି? କାହିଁ ବିସ୍କୁଟ ମିଡ଼ିଆ ଫଲୋ ଅପ୍ କଲନି ତ? ଫଲୋ ଅପ୍ କଲନି ତ? ଆଲୋଚନା କଲନି ତ? ଆଉ ଆଳୁ ଟ୍ରେନଟା କୋଉଠି ପହଞ୍ଚିଲା? ସ୍ୱପ୍ନରେ ଆଳୁ ଖାଇଦେଲ, ଯେମିତି ସ୍ୱପ୍ନରେ 4 ଟଙ୍କା କିଲୋରେ ବାଇଗଣ ଖାଇଦେଲ, ସେମିତି ସ୍ୱପ୍ନରେ ଆଳୁ ବି ଖାଇଦେଲ। ତମେ ତ ସ୍ୱପ୍ନରେ ସ୍ୱପ୍ନରେ ସରକାର ଚଲାଉଛ। ଆଉ ଲୋକଙ୍କର ଯାହା ହଉଛି ହଉ, ଲୋକ ପ୍ରକୃତରେ ଚୁଲିକି ଯାଆନ୍ତୁ। ତମେ ସ୍ୱପ୍ନରେ ଚଲେଇବାରେ ବସିଛ, ବୁଝିଲ? ଏଇ ହଉଛି ତମର ମାନେ ଯୋଉ ଦେଖେଇବାର ସିଷ୍ଟମ। ଆଚ୍ଛା ଦେଖନ୍ତୁ, ଆଜି ଯେତେବେଳେ ପଚରା ହଉଛି, ବୁମ୍ ଲଗା ହେଇକି ଯେତେବେଳେ ପଚରା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି କିମ୍ବା ମନ୍ତ୍ରୀମାନଙ୍କୁ ଯେତେବେଳେ ପଚରା ହଉଛି, 7 ମାସ 9 ମାସରେ ଆପଣ 1,07,000 କୋଟି ଟଙ୍କା ଲୋନ୍ କଲେଣି 15% ଇଣ୍ଟରେଷ୍ଟରେ, ସେତେବେଳେ ବୁମ୍ ଆଡ଼େଇ ଦେଇକି ପଳଉଛନ୍ତି କାହିଁକି? ବିସ୍କୁଟ ମିଡ଼ିଆ ତାପରେ ତ ପ୍ରଶ୍ନ କରୁନା, ତାକୁ ତ ଟିକେ ଦେଖଉନା। ସାତ ମାନେ 1,07,000 କୋଟି ଟଙ୍କାର ଲୋନ୍ ହେଇଗଲାଣି, ସେତେବେଳେ ଖାଲି ତ ଧାଇଁବେ ଆଉ କ୍ୟାମେରା ଆଗରୁ ଧାଇଁ ପଳେଇବେ। ଆଉ ଦେଖନ୍ତୁ, 15%ରେ 1,07,000 କୋଟି ଟଙ୍କାର ଲୋନ୍ କରିବାକୁ 9 ମାସରେ ତମକୁ କହିଲା କିଏ? ପଚାରନ୍ତୁ ଲୋକ, ତମକୁ କହିଲା କିଏ? ତମେ ଆମ ଜୀବନକୁ ଦୁର୍ବିସହ କରିଦେଲଣି। ନବୀନ ପଟ୍ଟନାୟକ 24 ବର୍ଷରେ 78,000 କୋଟି ଟଙ୍କା ଲୋନ୍ କରିଥିଲେ, that two 0ରୁ 2% ଇଣ୍ଟରେଷ୍ଟରେ। ତମେ କାହିଁକି କଲ 15% ଇଣ୍ଟରେଷ୍ଟରେ? ଏ ମାନେ ଯୋଉ କହନ୍ତିନି ଅବୈଧ ସନ୍ତାନ, ସେମିତି ଭାବରେ ଏ ଅବୈଧ ବୋଝକୁ କିଏ ବହିବ? କୋଉ ସରକାର ବହିବ? ତମେ ଯେତେବେଳେ 9 ମାସରେ, ବର୍ଷକ ଭିତରେ ତମେ 1,07,000 କୋଟି ଟଙ୍କା ଲୋନ୍ କଲ, 5 ବର୍ଷ ଭିତରକୁ ତମେ 5 ବର୍ଷ ବେଳକୁ, ତମେ 5 ବର୍ଷ ସରିଲା ବେଳକୁ 5 ଲକ୍ଷ କୋଟି ଟଙ୍କା ଲୋନ୍ ବାନ୍ଧି ଦେଇଥିବ ମୁଣ୍ଡରେ। ଲୋକ ଆଉ ଦରମା ପାଇବେ ତ? ଯାହା ହେଇଥିଲା 1999 ମହାବାତ୍ୟା ବେଳକୁ, ଲୋକ ଆଉ ଦରମା ପାଇବେ ତ? ଖୋଲା ବଜାରରୁ ଲୋନ୍ କଲ କାହିଁ? ଖୋଲା ବଜାରରୁ ଲୋନ୍ କଲ କ'ଣ ପାଇଁ କଲ? ଦେଖ, ତମକୁ ତ ସୁଧ ଚିନ୍ତା ନାହିଁ। ତମକୁ ପଚାରିଲେ ତମେ କିଛି କହିବନି। ତମକୁ ସୁଧ ଚିନ୍ତା ନାହିଁ କାହିଁକି ନା ଆଉ ଦରମା ଦେବାକୁ ବି ପଇସା ପାଖରେ ନଥିବ, ଡେଭଲପମେଣ୍ଟ କାମ କରିବାକୁ ବି ପାଖରେ ପଇସା ନଥିବ। ଆପଣ କ'ଣ ମାନେ ଚିନ୍ତା କରନ୍ତୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ପଚାରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ ନୁହନ୍ତି। କାହିଁ କୁହନ୍ତୁ ନା, ସିଏ ତ ଲୋନ୍ କରିନାହାନ୍ତି। ଲୋନ୍ ତାଙ୍କର ଆକା ଆଉ କକାଙ୍କର କଥାରେ ହଉଛି, ଯୋଉଠୁ ହବା କଥା। ତାଙ୍କ ପାର୍ଟି ଫଣ୍ଡ ବଢେଇବାରେ ହଉଛି। ପାର୍ଟିର ଫଣ୍ଡ ବଢେଇବା ପାଇଁ ଆପଣ ମରିଯାଆନ୍ତୁ, ଜନସାଧାରଣ ମରିଯାଆନ୍ତୁ, ତାଙ୍କ କାମ ନ ହଉ। କିଛି ଦିନ ପରେ ଯେମିତି ବ୍ଲକରେ କିଛି ଲୋକଙ୍କୁ 8 ମାସ ହେଲାଣି ଦରମା ମିଳିନି, ଯେମିତି କିଛି ଦିନ ହେଲାଣି ମାଷ୍ଟରମାନଙ୍କୁ 3 ମାସ 4 ମାସ ହେଲାଣି ଦରମା ମିଳିନି। ସରକାର ଆସୁ ଆସୁ ଯୋଉ ଚାଲିଛି, ଫାର୍ସ ଚାଲିଛି, ଆଉ କିଛି ଦିନ ପରେ ଓଭରଡ୍ରାଫ୍ଟ ହବ, ଦରମା ମିଳିବ ନାହିଁ। କିନ୍ତୁ ଆକା ଆଉ କକା ଇୟାଙ୍କର କ'ଣ ଅଛି? ମୁଁ ପରା କହିଥିଲି, ଟିକି ଟିକି ଚିକି ଚିକି ଚାବି ଦିଆ କଣ୍ଢେଇ। ଆକା ଆଉ କକା ସେଇଥିରେ ବ୍ୟସ୍ତ ଅଛନ୍ତି। ଆକା ଆଉ କକା କଲେକ୍ସନରେ ବ୍ୟସ୍ତ ଅଛନ୍ତି, ଆଙ୍କଠାରୁ ଲୋନ୍ କର। କାହିଁକି ନା ଜନସାଧାରଣ ମାନେ ନବୀନ ପଟ୍ଟନାୟକଙ୍କ ସରକାରରେ ଆଉ ବେଶୀ ପ୍ରାଇଭେଟ ଫାଇନାନ୍ସରୁ ଲୋନ୍ କରୁନଥିଲେ। ସେ ବାଜାଜ ଫାଇନାନ୍ସ ହଉ, ରିଲାଏନ୍ସ ହଉ, ସେ ଆଦାନୀ ହଉ, ସେ ଅମ୍ବାନୀ ହଉ, ସେ ଟାଟା ଫାଇନାନ୍ସ ହଉ, କେଉଁଠି ହଉ, ଆଉ ସେ ଫାଇନାନ୍ସକୁ ସେ କରୁନଥିଲେ। ଯେଉଁଠି କମ୍ ସୁଧରେ ଲୋନ୍ ମାନେ ଋଣ ମିଳୁଥିଲା, ନବୀନ ପଟ୍ଟନାୟକ ସେଇଭଳି ଭାବରେ ଏଇଭଳି ଭାବରେ ଗୋଟେ ମେକାନିଜିମ୍ ତିଆରି କରିଥିଲେ। ପ୍ରାଇଭେଟ ପାର୍ଟି ଯିଏ ଅଧିକା ଇଣ୍ଟରେଷ୍ଟ ନେଉଥିଲା, ତାକୁ ସେ କରୁନଥିଲେ, ମାନେ ସେ ଏଣ୍ଟରଟେନ୍ କରୁନଥିଲେ। ଏମାନଙ୍କର ତ ପାର୍ଟି ଫଣ୍ଡ ଦରକାର, ସେଇଥିପାଇଁ ତ ଏମାନେ ଆଜି ଏଇ ଜିନିଷ କରିବା ପାଇଁ ବସିଛନ୍ତି। ତ କ'ଣ ନା ଦେଖନ୍ତୁ, ଇଏ ନବୀନ ପଟ୍ଟନାୟକ ସେତେବେଳେ କ'ଣ କରିଥିଲେ? ମାନେ ଋଣ ସୁଧ ରିହାତି, ସୁଧ କମ୍, ଜିରୋ ଇଣ୍ଟରେଷ୍ଟ ଏବଂ କମ୍ ସୁଧରେ ପଇସା ଦେବା ପାଇଁ 0%। ଦେଖନ୍ତୁ, NDMC ହଉ କିମ୍ବା ବିଭିନ୍ନ ବ୍ୟାଙ୍କରୁ ସେ ଆଉ ଲୋନ୍ ଆଉ ଲୋକଙ୍କୁ ଦେଉନଥିଲେ। ସେମିତି କରିକିନା ସେ କ'ଣ କରୁଥିଲେ? ଯେଉଁ ଲୋନ୍ ଦେଉଥିଲେ, ଯେମିତି SHG ମାଆମାନଙ୍କୁ, ଯେମିତି ଚାଷୀମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ। ଇଏ ଥିଲେ ମୋର ନେତା ନବୀନ ପଟ୍ଟନାୟକ। କିନ୍ତୁ ଦେଖନ୍ତୁ, ଲୋନ୍ କରିବାକୁ ଯେମିତି ନ ପଡ଼ୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ପଇସା ଦୁଇ ପଇସା ରଖନ୍ତୁ, ସେଇଟା ଆଜି ମୋ ନେତା ଚାହୁଁଥିଲେ। ଗାଁ ଗହଳିର ଲୋକ ଆଉ ରହିବେନି ଆଜ୍ଞା। ଗାଁ ଗହଳିରେ ଆଉ ଲୋକଙ୍କୁ ଆପଣ ରଖେଇ ଦେବେନି। ଦରଦାମ ମୁଦ୍ରାସ୍ଫୀତି ଯେଉଁ ଅବସ୍ଥା କଲେଣି, ରୋଜଗାର କମିଗଲାଣି, ଚାଉଳ କାର୍ଡ଼ କାଟିଦେଲେଣି, BSKY card କାଟିଦେଲେଣି, ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ, ଶିକ୍ଷା କଥା ତ ନ କହିବା ଭଲ, ଆଉ ମଧ୍ୟାହ୍ନ ଭୋଜନ କଥା ତ ନ କହିବା ଭଲ। କେଉଁଠି ଅଣ୍ଡା ନାହିଁ, କେଉଁଠି ପାଣି, ଡାଲି ପାଣି, କେଉଁଠି ଭାତ ଲୁଣ ଖାଉଛନ୍ତି, କେଉଁଠି ଭାତ କ'ଣ ଆଣି ଖାଉଛନ୍ତି। କ'ଣ କରିଦେଲେ, କ'ଣ କରିଦେଲେ ଗୋଟେ 7 ମାସ ଭିତରେ ଓଡ଼ିଶାକୁ? 9 ମାସ ଭିତରେ ଆପଣ କ'ଣ କରିଦେଲେ ଚିନ୍ତା କରିପାରୁଛନ୍ତି ତ? ଦେଖନ୍ତୁ ଆଜ୍ଞା, କାହିଁ କୁହନ୍ତୁ, ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଗୋଟେ ମନେ ରଖିଥାନ୍ତୁ, ଇଏ ଲୋକ ପଛେ ଯାହା ଯାଆନ୍ତୁ, ଲୋକ ପଛେ ହଇରାଣ ହୁଅନ୍ତୁ, ଲୋକ ପଛେ ମାନେ କହନ୍ତିନି, ଲୋକଙ୍କ ପଛେ ଆଖିରୁ ଲୁହ ନୁହେଁ ଲହୁ ଗଡ଼ୁ। ଆଙ୍କ ଭିତରେ ଆଙ୍କର ଆଙ୍କ ଭିତରେ କ'ଣ ଚାଲିଛି ନା ଆଙ୍କର ଆଙ୍କ ଭିତରେ ଶୁଭେଚ୍ଛା ଦିଆ ନିଆ ଚାଲିଛି। ଶୁଭେଚ୍ଛା ଦିଆ ନିଆ। କ'ଣ ଶୁଭେଚ୍ଛା ଦିଆ ନିଆ? ଆର ଜନ୍ମଦିନ ହେଲା, ଇଏ ଫେସବୁକରେ ଶୁଭେଚ୍ଛା ଦେଲା। ତାର ଜନ୍ମଦିନ ହେଲା, ସିଏ ଫେସବୁକରେ ଶୁଭେଚ୍ଛା ଦେଲା। ତାର ହେଲା, ସିଏ। ଆରେ ତମେ କ'ଣ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ? ତମେ କ'ଣ ବିନୋବା ଭାବେ? ତମେ କ'ଣ କ'ଣ କରିଛ ଓଡ଼ିଶା ପାଇଁ, ଦେଶ ପାଇଁ? ଖାଲି ଫେସବୁକରେ ମାନେ ଇଏ ତାକୁ, ସିଏ ତାକୁ, ସିଏ ତାକୁ, ସିଏ ତାକୁ ଦଉଛି। ନେତା ରାତି ପାଇଲେ ଖାଲି ଫେସବୁକରେ ଜନ୍ମଦିନ ପାଳନ କରାଯାଉଛି, ଇଏ ତାକୁ, ସିଏ ତାକୁ, ସିଏ ତାକୁ, ସିଏ ତାକୁ। ଏଇଠି ମୋର ଗୋଟେ କଥା ମନେ ପଡ଼ିଗଲା। ଏଇ ଯେଉଁ ସବୁ ମାନେ ଇଏ ତାକୁ ଟେକିଲାଣି, ସିଏ ତାକୁ ଟେକିଲାଣି, ଇଏ ତାକୁ ଟେକିଲାଣି, ଏଠି କେନ୍ଦ୍ର ନେତା ରାଜ୍ୟ ନେତାକୁ ଟେକୁଛନ୍ତି, ରାଜ୍ୟ ନେତା କେନ୍ଦ୍ର ନେତାଙ୍କୁ ଟେକୁଛନ୍ତି। ମୋର ଏଇଠି ଗୋଟେ ଶ୍ଲୋକ, ଗୋଟେ ଗୀତ, ମାନେ ଶ୍ଲୋକଟେ ମନେ ପଡ଼ିଗଲା। କ'ଣ କହିଲେ? ମାନେ ମର୍କଟେଶ ବିବାହେନ ଗର୍ଦ୍ଦଭା ସ୍ତୁତି ପାଠକା ଐକେ ନୈକେ ପ୍ରଶଂସନ୍ତି ଅହରୂପ ମହୋଧ୍ୱନି। ବୁଝିପାରୁଥିବେ ଯେଉଁମାନେ ବୁଝିଛନ୍ତି ମୋ କଥା। ଯେଉଁମାନେ ଏ କଥା ବୁଝିଛନ୍ତି ସେ ବୁଝିପାରୁଥିବେ। ସାଧାରଣ ଭାଷାରେ ହେଉଛି ଯେଉଁ ଗପଟେ, ଛୋଟିଆ ଗପଟେ ଯେ ମାଙ୍କଡ଼ର ବାହାଘର ଥିଲା, ଗଧ ଯାଇଥିଲା ପଣ୍ଡିତ ହେଇକି। ଗଧ ତାର ପ୍ରଶଂସାରେ ମାନେ ଗର୍ଦ୍ଦଭା ସ୍ତୁତି ପାଠାକା, ଗଧ ସ୍ତୁତି ପାଠ କରୁଛି, ମାନେ ଏକକୁ ଆରେକ, ମାନେ କେହି କାହାକୁ କମ୍ ନହାନ୍ତି। ଗଧ ମାଙ୍କଡ଼ ପାଇଁ ସ୍ତୁତି ପାଠ କରୁଛି କ'ଣ ନା ଅହରୂପମ ଅହରୂପମ, ଆହା କି ସୁନ୍ଦର ରୂପ। ଆଉ ମାଙ୍କଡ଼ ଗଧକୁ କହୁଛି ଐକେ ନୈକେ ବା। ମାଙ୍କଡ଼ ଗଧକୁ କହୁଛି ମହୋଧ୍ୱନି, ଓହୋ କି ସୁନ୍ଦର ସ୍ୱର। ଏଇଆ ଦେଖିବା ପାଇଁ ଓଡ଼ିଶାବାସୀ ତମକୁ ଭୋଟ ଦେଇଥିଲେ ନାଇଁ? ତମେ ତାକୁ ପ୍ରଶଂସା କରିବ, ସିଏ ତମକୁ ପ୍ରଶଂସା କରିବ। ସେଇ ପ୍ରଶଂସାରେ ତ ମାନେ ପୁରା ନିମଗ୍ନ, ଆଉ ଓଡ଼ିଶାବାସୀ ସେଇଥିରେ ଖୁସ। ଆଉ ଏଇଆ ତ ଓଡ଼ିଶାବାସୀଙ୍କର ଯେଉଁ ଅବସ୍ଥା ତମେ କଲଣି, ସେଇଥିପାଇଁ ମୁଁ କହୁଛି ଯେ କ'ଣ କ'ଣ ଆଜି ହେଲାଣି। କିନ୍ତୁ ବିସ୍କୁଟ ମିଡ଼ିଆ କ୍ୟାମେରା ମାନେ କହନ୍ତିନି, ବିସ୍କୁଟ ମିଡ଼ିଆ କ୍ୟାମେରା ବଞ୍ଚେଇ ପାରୁ, ମାନେ ଇଏ କରୁଛି, ମାନେ ଦେଖାଉଛି, କ୍ୟାମେରା ଯିବି ଦେଖାଉଛି। ଆଜି ମଧ୍ୟ ମୁଁ କହୁଛି, ଦେଖନ୍ତୁ, ଜଗତସିଂହପୁର କଥାକୁ ଆସିବା। ଆପଣ ଭାବନ୍ତୁନି ମୋ କେବଳ ତମ ପାଖରେ କ୍ୟାମେରା ଅଛି। ଆଜିକାଲି ମୋର ସବୁ ଭାଇ ଭଉଣୀମାନଙ୍କ ପାଖରେ, ସବୁ ମୁରବୀମାନଙ୍କ ପାଖରେ ମଧ୍ୟ, ପିଲାମାନଙ୍କ ପାଖରେ ମଧ୍ୟ କ୍ୟାମେରା ଅଛି। ତାଙ୍କ ମୋବାଇଲ ସିଏ ତାଙ୍କର କ୍ୟାମେରା। ସେଇଥିପାଇଁ କହିଲି, ଇଏ ବିସ୍କୁଟ ମିଡ଼ିଆକୁ ଟିକେ ଖାତିରି କରିବେନି। ଇଏ କେବେ ଆପଣଙ୍କ କଥା, ଆପଣଙ୍କ ସ୍ୱର ହବନି। ମୁଁ ସେଇଥିଲାଗି ବିସ୍କୁଟ ମିଡ଼ିଆକୁ ଯାଉଛି। ମୋ ପାଖରେ ଯେଉଁ ଛୋଟିଆ କ୍ୟାମେରାଟେ ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ସେଇଥିରେ ମୋ ଫେସବୁକ୍ ଆଇଡ଼ିରେ ଡେଲି କରୁଛି। ଏତେ ଭଲ ପାଇବା ଦେଉଛନ୍ତି ଯେ ଚିର ଋଣୀ ମୁଁ ଆପଣଙ୍କର, ଚିର ଋଣୀ। ସେଇଥିପାଇଁ ମୁଁ କହିଲି, କୋଉଠିକି ଯିବାର ଆବଶ୍ୟକତା ନାହିଁ। କାହିଁ କହିଲି ଆଜ୍ଞା, କ୍ୟାମେରା ବାଲା ଜଗତସିଂହପୁରରେ ବି ଥିଲେ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଲୋକ ଘେରିଦେଲେ, ଘେରିଦେଲେ, ପ୍ରଶ୍ନ ବାଣରେ ଘେରି ପକେଇଲେ। ପ୍ରଶ୍ନର ଉତ୍ତର ନଥିଲା ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ। କ୍ୟାମେରା ବିସ୍କୁଟ ମିଡ଼ିଆର କ୍ୟାମେରା ଦେଖେଇଲା ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି। ଆପଣ ଭାବନ୍ତୁ, ଆପଣଙ୍କ ପାଖରେ ଗୋଟେ କ୍ୟାମେରା ଥିଲେ, ଆଜି ମୋ ଭାଇ ଭଉଣୀଙ୍କ ପାଖରେ ଶହ ଶହ କ୍ୟାମେରା ଅଛି, ଶହ ଶହ କ୍ୟାମେରା ଅଛି। ଲୋକ ଆପଣଙ୍କର ସୁଟିଂ କରିବେ, ଲୋକ ଆପଣଙ୍କୁ ଘେରିବେ, ଲୋକ ଆପଣଙ୍କୁ ଚେତେଇ ଦେବେ, ଲୋକ ଆପଣଙ୍କୁ ବାଡ଼ିପଡ଼ା, ଲୋକ ଆପଣଙ୍କୁ ଗାଡ଼ସୁଆ, ଲୋକ ଆପଣଙ୍କୁ ମାନେ ରଇଜଳା, କେତେ କ'ଣ କହିଲେଣି, ଆପଣ ବୁଝିପାରୁନାହାନ୍ତି, ଆପଣ ବୁଝିପାରୁନାହାନ୍ତି। ସେଇଥିପାଇଁ କହିଲି, ନିଜ କଥା ନିଜ ମିଡ଼ିଆରେ ରଖନ୍ତୁ, ନିଜ କଥା ନିଜ ଫେସବୁକ୍ ଆଇଡ଼ିରେ ରଖନ୍ତୁ, ନିଜେ ଭିଡ଼ିଓ କରନ୍ତୁ। ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ। ଇଏ ଯେଉଁ ସବୁ କହନ୍ତିନି, ଏ ଯେଉଁ ସବୁ ରାସ୍ତା ଘାଟ ସବୁ ଯେଉଁ ହେଇଛି, ଏ ଯେଉଁ ସବୁ ବୋର୍ଡ଼ ମାରୁଛନ୍ତି, ବୋର୍ଡ଼ ଆଙ୍କର କ'ଣ ଅବଦାନ ଥିଲା? ଦିନେ ବାଲି ମୁଠେ, ଚିପ୍ସ ଗଣ୍ଡେ ପକେଇଥିଲେ? କ'ଣ ଅବଦାନ? ମାଟି ମୁଠେ ପକେଇଲେଣି 9 ମାସରେ ପଞ୍ଚାୟତରେ, ମାଟି ମୁଠେ। କହିଲି ପା, ଯୋଉ କଥା କହୁଛନ୍ତି ଏ ମନ୍ଦିର, ସେଇ ମନ୍ଦିର, ସେଇ ମନ୍ଦିର, ମୋ ନେତା ନବୀନ ପଟ୍ଟନାୟକ ମନ୍ଦିରକୁ ପଇସା ଦେଇକି ଯାଇଥିଲା 50 ଲକ୍ଷ ଲେଖା। ଆଜି ମଧ୍ୟ ମନ୍ଦିରର ପଇସା ଯାଇକି ଆକାଉଣ୍ଟରେ ପଡ଼ିଛି, କଲେକ୍ଟରଙ୍କ ଆକାଉଣ୍ଟରେ, ଦେଖନ୍ତୁ। ଆଉ ଇଏ ଦେହ ସହିଲାନି, ଦେହ ସହିଲାନି, ଆମ ଓଡ଼ିଶା, ନବୀନ ଓଡ଼ିଶା ପଇସାକୁ ଫେରେଇ ଦେଲେ। ମୁଁ ଗତକାଲି ବ୍ଲକରେ ବି ମଧ୍ୟ କହିଛି, ମୋ ବ୍ଲକରୁ ମଧ୍ୟ ଫେରି ଆସିଛି 8 କୋଟି ଟଙ୍କା। ଇଏ ହେଲେ ଏଇଭଳି ରଙ୍ଗମରା ସରକାର ନା, ଗେରୁ ରଙ୍ଗ ମାରିବାର ଓସ୍ତାଦ। କରିଛ କ'ଣ କି ରଙ୍ଗ ମାରୁଛ? କରିଛ କ'ଣ? ଦେଖ, ଏଠି ମୁଁ କହୁଛି, କେଡ଼େ ସୁନ୍ଦର ଭାବରେ ଛବି ଅଙ୍କା ହେଇଥିଲା ଏଠି ଭୁବନେଶ୍ୱରରେ। ଏଇଠି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଯାଆନ୍ତୁ, ରାଜଭବନ ପାଖକୁ ଯାଆନ୍ତୁ, ରାଜମହଲ ଛକକୁ ଯାଆନ୍ତୁ, ବୀର ସୁରେନ୍ଦ୍ର ସାଏଙ୍କ କଥା କୁହନ୍ତୁ, ନେତାଜୀ ସୁଭାଷ ବୋଷଙ୍କ କଥା କୁହନ୍ତୁ, ମଧୁସୂଦନଙ୍କ କଥା କୁହନ୍ତୁ, କବିବର ରାଧାନାଥ ରାୟଙ୍କ କଥା କୁହନ୍ତୁ, ଏଠି ହଳଧର ନାୟକଙ୍କ କଥା କୁହନ୍ତୁ, ଏଠି ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ଏଠି ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଏଠି ଗୋପୀନାଥ ମହାନ୍ତିଙ୍କ କଥା କୁହନ୍ତୁ, ଏଠି ପ୍ରତିଭା ରାୟଙ୍କ କଥା କୁହନ୍ତୁ, ଏଠି ବିଭୂତି ପଟ୍ଟନାୟକଙ୍କର କଥା କୁହନ୍ତୁ, ଏଠି ରେଣ୍ଡୋ ମାଝୀଙ୍କର କଥା କୁହନ୍ତୁ, ମାନେ ଫକୀରମୋହନ ସେନାପତିଙ୍କର କଥା କୁହନ୍ତୁ। ଅନେକ ଜାଗାରେ, ଅନେକ ଜାଗାରେ ଏତେ ସୁନ୍ଦର ଭାବରେ ଚିତ୍ର ଅଙ୍କା ହେଇଥିଲା, ମାନେ ଯେମିତି କି ମାନେ ଲୋକମାନେ ଜାଣିଲେ, ଆମର ଛୁଆ ନୂଆ ପିଲାମାନେ ଜାଣିଲେ, ଜାଣିପାରୁଥିଲେ, ଲେଖା ନାଁ ଲେଖା ହେଇଥିଲା ଆଉ ଫଟୋ ଅଙ୍କା ହେଇଥିଲା। ଆସୁ ଆସୁ ଆଜ୍ଞା ସେଗୁଡ଼ାକୁ ମଧ୍ୟ ସେ ବରପୁତ୍ରମାନଙ୍କ ମଧ୍ୟରେ ମଧ୍ୟ କଳା ବୋଳିଦେଲେ, କହନ୍ତି ରଙ୍ଗ ବୋଳିଦେଲେ। କ'ଣ କରିଛନ୍ତି? ଫୁଲ ଗଛ, ଫୁଲ ଫଟୋ। ଆପଣ ସେ ଫୁଲ କୋଉଠି ଆପଣ ଜୀବନରେ ଦେଖିନଥିବେ। ନିଜ ଗୋଟେ ଚିନ୍ତା କରିଦେଲେ ଫୁଲ। ଆଉ ତାଙ୍କର ତ ଇଚ୍ଛା ଥିଲା ଚାରିଆଡ଼େ ଖାଲି ପଦ୍ମ ଫୁଲ ଲଖିବା ଲାଗି। କାଳେ ଶଳା ଲୋକ ଆହୁରି ଘୃଣା କରିବେ, ସେଇଥିପାଇଁ ପଦ୍ମ ଫୁଲ ନ କରିକିନା ଚାରିଆଡ଼େ ଖାଲି କ'ଣ କଲେ, ଏ ଫୁଲ, ସେ ଫୁଲ, ସେ ଫୁଲ, ସେ ଫୁଲ ଚାରିଆଡ଼େ କରିଦେଲେ। ଏଇଆ ଚାଲିଛି, ଏଇଆ ଚାଲିଛି। ହଁ, ଆପଣ ଦେଖନ୍ତୁ, ମାନେ ଗୋଟେ ମାନେ ଦେଖନ୍ତୁ, ଆପଣ କ'ଣ କରୁଛନ୍ତି? ଆପଣ ଭାବୁଛନ୍ତି ଆଜି ଚାରିଆଡ଼େ ଆମର ଫଟୋ, ନବୀନ ପଟ୍ଟନାୟକଙ୍କ ଫଟୋ କାଢ଼ିଦେବେ, ମାନେ ଆମର ଫଟୋ, ଆପଣଙ୍କର ଖାଲି ଫଟୋ ଦେଖେଇବେ, ଆପଣଙ୍କର ଛବି ଦେଖେଇବେ, ଆପଣଙ୍କର ଭିଡ଼ିଓ ଦେଖେଇବେ, ଆପଣ ଖାଲି ସେଇଆ ଦେଖେଇବେ। ଦେଖେଇଲେ କ'ଣ ହବ ଯେ ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକକୁ ଲୋକଙ୍କର ସ୍ମୃତିପଟରୁ ହଜେଇ ଦେବେ? ଏଇ ସାଇକୋଲୋଜି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଲୋକଙ୍କର ସାଇକୋଲୋଜି ନୁହେଁ, ଲୋକଙ୍କର ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କର ହୃଦୟରେ ଅଛନ୍ତି, ମାନସପଟରେ ଅଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ହାରିଗଲା ପରେ ବି ଲୋକ ନବୀନ ପଟ୍ଟନାୟକ ଗଲାବେଳେ ଲୋକ କାନ୍ଦୁଛନ୍ତି ଆଉ କହୁଛନ୍ତି, ଆମର ଭୁଲ ହେଇଗଲା ନବୀନ ବାବୁ, ଆମର ଭୁଲ ହେଇଗଲା, ମାନ୍ୟବର ନବୀନ ପଟ୍ଟନାୟକ, ଆମର ଭୁଲ ହେଇଗଲା। ସେଇଥିପାଇଁ କହୁଛନ୍ତି ମୋ ନେତା ହେଲା ସେଇଭଳି ନେତା। ଏଠି ଗୋଟିଏ ନେତା, ସିଏ ହେଉଛି ମୋର ନେତା। ଆମେ ସବୁ କର୍ମୀ, ଆମେ ସବୁ କର୍ମୀ। କହିଛି ନା, ଏକଥା ମଧ୍ୟ କହିଛି, ଯିଏ ବି ଛାଡ଼ିକି ଯାଇଛି ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। ମୋ ନେତା ହେଲେ ଅମରପୋଇ ଗଛ, ଯେଉଁଠି ଛିଡ଼େଇକି ଖଣ୍ଡେ ପକେଇଦେବେ ନା ଡାଳ, ସେଇଠି ଗଜା ମାରିଯିବେ। ଗୋଟିଏ ନେତା, ଲୋକଙ୍କ ହୃଦୟ ଜିତିଛନ୍ତି ସେ ନେତା। ସେଇଥିପାଇଁ ଆଜ୍ଞା ମୁଁ କହିଲି। ଆଉ ଗୋଟେ କଥା, ଆପଣ ଯଦି ବାଜୁଛି କେଉଁଠି ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଆପଣ ସେଠି ପୋଲିସ ପଠେଇକି ସେ ଗୀତ ବନ୍ଦ କରିଦେଉଛନ୍ତି। ଆପଣ ଦେଖିଲେଣି? ଆପଣ ଦେଖିଲେଣି ନା? ଆପଣ ସିନା କେଉଁଠି ଯାତ୍ରାରେ କାହିଁକି ଗୀତ ବାଜିଲା ବନ୍ଦ କରିଦେଲେ, ଆପଣ ସିନା କେଉଁଠି ଡିଜେରେ ବାନ୍ଧିଲା ରାସ୍ତାରେ ବନ୍ଦ କରିଦେଲେ, ଲୋକ ପରା ପିକନିକରେ, ଲୋକ ପରା ସେ ଆମର ଯେଉଁ ଆଜି ଜଣେ ଆମର ସେ ଯେଉଁ ପୁଅ ଆମର ଯାହାର ଆଇଡ଼ିରେ ଅଛି, ସେ ପା ମୋତେ ଲେଖିଥିଲେ, ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ଲଗେଇକି ଲୋକ ପିଲା ବି ନାଚିଲେ, ଅପେକ୍ଷା କରିଥିଲେ। ଆଉ ବିଶ୍ୱରଞ୍ଜନ ଆମର ଯେ ଅପେକ୍ଷା କରିଥିଲେ, ନବୀନ ବାବୁଙ୍କର ନାଁରେ ଗୀତ ବାଜିଲା, ନାଚିଲେ ପିକନିକରେ, ପିକନିକରେ ନାଚିଲେଣି, ଜନ୍ମଦିନରେ ନାଚିଲେଣି, ଆପଣଙ୍କର ବାହାଘରରେ ମଧ୍ୟ ଯେଉଁଠି ଘରେ ଲଗେଇକି ନାଚିଲେଣି। କେତେ ଆଡ଼େ ବନ୍ଦ କରିବେ ନବୀନ ବାବୁ ଆମେ ତମ ଫ୍ୟାନ୍ରେ? ତମେ ଯେତେ ବନ୍ଦ କରିବ ପିଲା ସେତେ ନାଚିବେ, ତମେ ଯେତେ ବନ୍ଦ କରିବ ପିଲା ସେତେ ନାଚିବେ। ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ଲୋକଙ୍କର ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। କ୍ୟାମେରିଆ ରୋଗ ଧରିଛି, କ୍ୟାମେରିଆ ରୋଗ ଧରିଛି, କେବଳ କେବଳ କ୍ୟାମେରା ପାଇଁ ବଞ୍ଚିଛନ୍ତି। କ୍ୟାମେରା के लिए कुछ भी करेगा, ସେମିତିଆ କଥା। ଆପଣ ଏଇଟାକୁ ଦେଖନ୍ତୁ। ମୁଁ ଏଇଥିପାଇଁ ଆଉ ଗୋଟେ କଥା କହୁଛି, ମୋର ଆଉ ଜଣେ ମୋର ନେତାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଝଡ଼ର ଇଗଲ, ଧରଣୀର କୃଷ୍ଣ ସାର, ମାଟିର ମୂର୍ତ୍ତିକାର, ଇଣ୍ଡୋନେସିଆର ଯିଏ ଭୂମିପୁତ୍ର, ସିଏ 1996 ମସିହାରେ ସଂସଦରେ କହିଥିଲେ, ବିଜେପି ହେଉଛି ଏକ ସାଇନ୍ ବୋର୍ଡ ପାର୍ଟି, ବିଜେପି ହେଉଛି ଏକ ସାଇନ୍ ବୋର୍ଡ ପାର୍ଟି। ଏଇଆଙ୍କ ସାଇନ୍ ବୋର୍ଡ ଉଠେଇକି ଫୋପାଡ଼ି ଦିଅ ବଙ୍ଗୋପସାଗରରେ, ଇଏ ପାର୍ଟି ହଜିଯିବ। ସାଇନ୍ ବୋର୍ଡ ଉଠେଇକି ପକେଇ ଦିଅ ବଙ୍ଗୋପସାଗରରେ, ପାର୍ଟି ହଜିଯିବ। ଦେଖନ୍ତୁ ଆଜ୍ଞା କରିକି ଥରେ, ଆଙ୍କର ଫଟୋ ଯେତେବେଳେ ସରିଯିବ, ଆଙ୍କ ଫଟୋ ଯେତେବେଳେ ଉଠିବନି, ଇଏ ସେତେବେଳେ ହଜିଯିବେ, ଇଏ ସେତେବେଳେ ରହିବେନି, ଏ ରହିବେ ନାହିଁ। ଆଙ୍କ ସାଇନ୍ ବୋର୍ଡ ଯେଉଁଠି ମାରିନାହାନ୍ତି, ଯେଉଁଠି ଆମେ କାମ କରିଥିଲୁ ଏ ସାଇନ୍ ବୋର୍ଡ ମାରିଛନ୍ତି, ସେଠି କଳା ବୋଳି ଦିଅ, ପଚାର ଯେମିତି ପିଲା ପଚାରୁଛନ୍ତି, ପିଲା ଯେମିତି ପଚାରୁଛନ୍ତି କାହିଁ ଏ ଫଟୋ ମରା ହେଇଛି, ଏ ରାସ୍ତା ତ ନବୀନ ପଟ୍ଟନାୟକ କରିଥିଲେ, ପଚାର ପଚାର। ସେଇଥିପାଇଁ ମୁଁ କହିଛି ଆଙ୍କ ଫଟୋରେ ସାଇନ୍ ବୋର୍ଡ଼ରେ କଳା ମାରିଦିଅ, ଆଙ୍କ ଫଟୋ ଦେଖାଅ ନା, ଇଏ ହଜିଯିବେ। କାହିଁକି ନା ଏମାନେ କାମ କରିନାହାନ୍ତି, ଏମାନେ କେବଳ କ୍ୟାମେରା के लिए कुछ भी करेगा, କ୍ୟାମେରିଆ ରୋଗରେ ପୀଡ଼ିତ। ସେଇଥିପାଇଁ ମୁଁ ଆଜି ରଖିଥିଲି କ୍ୟାମେରା के लिए कुछ भी करेगा। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।